ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ଚମତ୍କାର ସନ୍ଧ୍ୟାରେ ଆମେ ଏକ ଚମତ୍କାର ବିଷୟବସ୍ତୁ ଭିତରକୁ ପ୍ରବେଶ କରୁଛନ୍ତି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ। ଆଜି ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ Vision and Boon, Book 3, Canto 4, Savitri ଚତୁର୍ଥ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। ପେଜ ନମ୍ବର 334, 334ତମ ଅଧ୍ୟାୟ ପୃଷ୍ଠା ଭିତରକୁ ପ୍ରବେଶ କରିବା। Vision and the Boon, Savitri, page 334 ଆରମ୍ଭ, ବୁକ୍ 3, କ୍ୟାଣ୍ଟୋ 4, ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ। ଆଜି ମୁଖ୍ୟତଃ ଆମେ ଆଜି ଆଲୋଚନା କରିବା ଦିବ୍ୟ ଜନନୀଙ୍କର ଆଗମନ ଏବଂ ସ୍ପର୍ଶ। କେବେ କଳ୍ପନା କରିଛନ୍ତି ଭଗବାନଙ୍କ ପାଖକୁ ଆମେ ଯାଆନ୍ତି? ନିଶ୍ଚିତ ଭାବରେ ଯାଆନ୍ତୁ, ସନ୍ଦେହ କରିବାର ନାହିଁ। ଦୁନିଆରେ ଅନ୍ତତଃ ଅଳ୍ପ କେଇ ଜଣ ନାସ୍ତିକଙ୍କୁ ଛାଡି ଭଗବାନଙ୍କ ପାଖକୁ ନିଶ୍ଚିତ ଭାବରେ ଲୋକମାନେ ଯାଆନ୍ତି କିମ୍ବା ଏଥିରେ ସନ୍ଦେହର ସାମାନ୍ୟ ଅବକାଶ ମଧ୍ୟ ନାହିଁ। କେମିତି ଯାଆନ୍ତି? ଶୁଦ୍ଧପୁତ ଭାବରେ ଯାଆନ୍ତି, ଗୋଡ଼ ହାତ ଧୋଇକରି ଯାଆନ୍ତି, ପବିତ୍ର ହେଇକରି ଯାଆନ୍ତି, ତାହା ବି ମଧ୍ୟ ଠିକ। ସେହି ପବିତ୍ରତା ଭିତରେ ଗଲା ପରେ କେବେ ଅନୁଭବ କରିଛନ୍ତି ଯେ ଭଗବାନ ଆପଣଙ୍କୁ ସ୍ପର୍ଶ କରୁଛନ୍ତି? ଭଗବାନଙ୍କୁ ଭେଟିଲା ପରେ ଆପଣଙ୍କର ଆନନ୍ଦ ହଉଛି, ସେମିତି କିଛି ଅନୁଭୂତି ଅଛି ନା କେବଳ ଆମେ ଯାଉ ମାଗିବା ପାଇଁ, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି କରିଦେ, ମୋ କାମ କରିଦେ, ମୁଁ ତତେ କିଛି ଲାଞ୍ଚ ଦେବି, ଏଇଭଳି ଅନୁଭୂତିକୁ ଛାଡିକରି କେବେ ଜାଣିଛନ୍ତି ଭଗବାନ କେମିତି ଅଛନ୍ତି? ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତ ମନ୍ଦିର ବେଢାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। କି ଚମତ୍କାର ଜିନିଷ, ଚିନ୍ତା କରି ଦେଖନ୍ତୁ। ଆପଣମାନେ ଭଗବାନଙ୍କୁ ଭଲ ପାଆନ୍ତି, ସନ୍ଦେହ କରିବାର ନାହିଁ। ଭଗବାନ ବି ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି, କାରଣ ଭଗବାନ ଆମ ଭିତରେ ଗୋଟେ ମ୍ୟୁଚୁଆଲ ଡେପ୍ଟ ଅଛି, ଗୋଟେ ପାରସ୍ପରିକ ଋଣଭାର, ଯାହାକି ଯେମିତି ବାପ ପୁଅକୁ ମା ଝିଅକୁ ଏମିତି ବାନ୍ଧି ରଖିଛି, ଠିକ ସେଇଭଳି ଅବସ୍ଥାରେ ଭଗବାନଙ୍କ ଆମ ଭିତରେ ଗୋଟିଏ ପାରସ୍ପରିକ ଋଣଭାର ବସି ରହିଛି। ଚିନ୍ତା କରି ଦେଖନ୍ତୁ, ଚାଲୁଛୁ, ଝୁଣ୍ଟି ପଡ଼ିଲେ ଭଗବାନ ଉଠେଇ ନଉଛନ୍ତି, ପଡ଼ିଗଲେ ଭଗବାନ ଉଠେଇ ନଉଛନ୍ତି, ନ ଖାଇଲେ ଖୁଆଇ ଦଉଛନ୍ତି, ଶୋଷ କରୁଥିବ ପାଣି ନଥିଲେ ଝରଣାର ସନ୍ଧାନ ଦଉଛନ୍ତି। ଚିନ୍ତା କରି ଦେଖନ୍ତୁ, କେବେ ଆମେ ଥରେ ପଚାରିଛୁ ଭଗବାନ ତୁମେ କେମିତି ଅଛ? ଭାବନ୍ତୁ, ଚିନ୍ତା କରି ଦେଖନ୍ତୁ, ଭଗବାନ ମୁଁ ତୋ ପାଖରେ କେତେ କୃତଜ୍ଞ। ନା କେବଳ ସେଇ କମ୍ପ୍ଲେନ, କମ୍ପାରିଜନ, କମ୍ପ୍ରୋମାଇଜ, ଆରି ଗୋଟିଏ ଗୁଡାଏ ଗଦେ ନେଇକରି ଜମା କରିଦଉ, ଗଦା ଗଦା କମ୍ପ୍ଲେନ ନେଇକରି ଓଜାଡି ଦଉ, କାହିଁକି ହେଲାନି? ଚିନ୍ତା କରି ଦେଖନ୍ତୁ, ବୁଝିବା ଦରକାର, ଜାଣିବା ଦରକାର ଭଗବାନ। ଚିନ୍ତା କରି ଦେଖନ୍ତୁ, ସବୁବେଳେ ଆପଣ ଯାଉଛନ୍ତି ମନ୍ଦିରକୁ, ହାତଟା ଏମିତି ଠିଆ ହେଇ ରହିଛି, ଆୟୁଷ୍ମାନ ହାତ, ବରଦ ହସ୍ତ, ସବୁବେଳ ପାଇଁ ସେ କଣ କରୁଛନ୍ତି ନା ଆପଣମାନଙ୍କୁ ପ୍ରଣାମ, ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। କିନ୍ତୁ ଥରେ ଚିନ୍ତା କରିଛନ୍ତି, ଯେତେବେଳେ ପହଡ ପଡିଯାଏ, ଯେତେବେଳେ ରାତ୍ରିରେ କବାଟ ପଡିଯାଏ, ଯେତେବେଳେ ସବୁ ଯାକ ଚାଲିଯାଆନ୍ତି, ସେତେବେଳେ କେବେ ଅନୁମାନ କରିଛନ୍ତି, କେବେ ଅନୁଭବ କରିଛନ୍ତି ସେଇ ଭଗବାନଙ୍କର ଯୋଉ ହାତଟା ଆଶୀର୍ବାଦ କରିବାକୁ ଉଠିଥିଲା ସେ କେବେ ତଳକୁ ପଡେ କି ନାହିଁ? କେବେ ବୁଝିଛନ୍ତି? କହିଲେ ଚିନ୍ତା କରି ଦେଖନ୍ତୁ। ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତ ମନ୍ଦିର ବେଢାରେ, ପଳାତକ ସାଜି ଚାଲିଯିବେ ଭକ୍ତମାନେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ଏଇ ହଉଛି ମଣିଷର ଧର୍ମ, କେବଳ ମାଗିବାକୁ ହିଁ ଯାଏ, କେବଳ ଯାଚଞ୍ଚା ହିଁ କରେ, ୟାରି ଭିତରେ ଜୀବନର ସ୍ରୋତ ଚାଲିଯାଏ। ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ଥରେ ଚିନ୍ତା କରିବା ଦରକାର, ସେଇ ଭଗବାନଙ୍କ ପାଖକୁ ଆମେ ଯେତେବେଳେ ଯାଉଛୁ, କଣ ପାଇଁ ଯାଉଛୁ, କଣ ପାଇଁ ଯାଉଛୁ, କଣ ମାଗିବାକୁ ଯାଉଛୁ, ଥରେ ଚିନ୍ତା କରିଛନ୍ତି? ଆଉ କେବେ ଅନୁଭବ କରିଛନ୍ତି? କେବଳ ମାଗିବା ବ୍ୟତୀତ, ଦବା ନବାର ସମ୍ପର୍କ ବ୍ୟତୀତ ଆମେ ଯେତେବେଳେ ଭଗବାନଙ୍କୁ ଯାଉଛୁ, ଭଗବାନଙ୍କର ସ୍ପର୍ଶ ଯେତେବେଳେ ଛୁଇଁ ଦଉଥିବେ, ଯେତେବେଳେ ଭଗବାନଙ୍କ ପାଖରେ ଠିଆ ହେଇଯାଉଥିବେ, ଯେତେବେଳେ ଭଗବାନ ଆଲିଙ୍ଗନ ମୋ ପାଖରେ ଯାଉଥିବ, ସେତେବେଳେ କେମିତି ଦୁନିଆଟା ମତେ କେମିତି ଲାଗୁଥିବ, ସେ ଅନୁଭୂତି କେବେ ଅନୁଭବ କରିଛନ୍ତି? ଯଦି ଅନୁଭୂତି ନାହିଁ, ତାହେଲେ ଚିନ୍ତା କରି ଦେଖନ୍ତୁ, ଆଜି ଆମେ ଅନୁଭବ କରିବା ସେଇଭଳି ଏକ ଚମତ୍କାର ଅନୁଭୂତି କେମିତି ଆସିବ, ତାହା ହିଁ ଚିନ୍ତା କରିବା କଥା। ଆଜି ବିଷୟକୁ ତ ଯିବା ନିଶ୍ଚିତ ଯାଉଛନ୍ତି, ତା ପୂର୍ବରୁ କେବଳ ଗୋଟାଏ ଜିନିଷ କହିବାର ଅଛି। ଆଜି ହଉଛି ଗୁରୁ ପୂର୍ଣ୍ଣିମା। ଆପଣମାନେ ଜାଣିଛନ୍ତି ବିଭିନ୍ନ ଗୁରୁଙ୍କ ପାଖକୁ ଆମେ ସବୁ ଯାଉଛୁ ବିଦ୍ୟା ଅଧ୍ୟୟନ କରିବା ପାଇଁ, କିନ୍ତୁ ମା କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଠାରୁ ବଡ ଗୁରୁ ଆଉ କିଏ ଅଛନ୍ତି? Teaching, example, experience. ତେଣୁ ୟାଠାରୁ ଆଉ ବଡ ଜିନିଷ କିଏ ଅଛି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଭଗବାନ ଶ୍ରୀ ଅରବିନ୍ଦଙ୍କୁ ଆପଣ କିଏ କୋଉ ଦୃଷ୍ଟିରେ ଦେଖିଛନ୍ତି ମୁଁ କହିପାରିବିନି କି କହିବା ମଧ୍ୟ ଅସମାଚୀନ ମନେ କରୁଛି। କାରଣ ଭଗବାନଙ୍କୁ ଆପଣ କୋଉ ଦୃଷ୍ଟିରେ ଆସି ଦେଖିଛନ୍ତି? ଅତି ମାନସର ତେଜଦୀପ୍ତ ଅଧିକା।
ଅବତାର ଆପଣଙ୍କ ମାନଙ୍କ ପାଖରେ ଅଛନ୍ତି, କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ପ୍ରକୃତରେ ଆପଣ ତାକୁ କେଉଁ ଦୃଷ୍ଟିରେ ଲେଖିଛନ୍ତି। Who can understand Sri Aurobindo? ମା କହିଲେ, who can understand Sri Aurobindo? He is as vast as the universe. His teachings are limitless. ଭଗବାନ ଶ୍ରୀ ଅରବିନ୍ଦଙ୍କୁ କିଏ ବୁଝିପାରିବ? ମା କହୁଛନ୍ତି, କିଏ ବୁଝିପାରିବ? His teachings are, he is as vast as the universe. ବିଶ୍ୱଠାରୁ ସେ ଆହୁରି ବିଶାଳ। His teachings are limitless. ଯୋଉ ଶିକ୍ଷା ଦେଇଛନ୍ତି ତାହା ମଧ୍ୟ ସୀମାହୀନ। ଆଜି ହଉଛି ଗୁରୁ ପୂର୍ଣ୍ଣିମା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିନ୍ତୁ ଅତିମାନସର ଅବତାର କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ, ଅବତାରଙ୍କ ଭିତରେ ସେ ସୀମିତ ନୁହେଁ, ସେ ଅନେକ ଆଗକୁ ଯାଇଛନ୍ତି, ଅନେକ। ସେଇ ଅଦିତିଙ୍କର ସ୍ପର୍ଶ ଆଜି ପାଇବା, ଆମେ ଦେଖିବା। ଆଗରୁ ଯେତେବେଳେ ରାଧାଙ୍କ ପ୍ରାର୍ଥନା ଯେତେବେଳେ ଆମେ ପଢିଥିଲେ, ସେତେବେଳେ ଜାଣିଥିଲେ ମା ଆସୁଥିଲେ ପ୍ରଭୁଙ୍କୁ ଦେଖା କରିବା ପାଇଁ। ଆଜି ଯେତେବେଳେ ଯାଉଛନ୍ତି, ସେତେବେଳେ ଗୋଟେ ମହାମିଳନ ହେଇଥିଲା। ଆଜି ଏକ ମହାମିଳନ ଭିତରେ, ଆଜି ନୁହେଁ, ଆମେ ଆଜି ପଢୁଛନ୍ତି ବୋଲିକିରି ଆଜି ମହାମିଳନ ବୋଲି କହୁଛନ୍ତି, କିନ୍ତୁ ଅନେକ ଯୁଗ ପୂର୍ବରୁ ସରିଯାଇଛି। ତେଣୁ ଆଜି ମଧ୍ୟ ଆମେ ଦେଖିବା ମା ଆଉ ପ୍ରଭୁଙ୍କର ଧୀରେ ଧୀରେ ପ୍ରବେଶ କରିବା ତା ଭିତରକୁ ମହାମିଳନ। ଯେତେବେଳେ ମା ଆସିକରି ପହଞ୍ଚୁଛନ୍ତି, ଚିନ୍ତା କରୁଛନ୍ତି କ୍ଲିନ୍ ସ୍ଲେଟ୍ ହେଇଯାଇଥିଲେ, ପ୍ରଭୁ ମଧ୍ୟ ଯାଇକରି ପହଞ୍ଚୁଛନ୍ତି। ତାଙ୍କର ଅବସ୍ଥା, ତାଙ୍କର ଚିନ୍ତା ଚେତନାକୁ ନେଇକରି ଆମେ କେବଳ ତର୍ଜମା କରିବାର କଥା ନୁହେଁ, କେବଳ ବାସ୍ତବରେ 2 ମିନିଟ ଖାଲି ଲକ୍ଷ୍ୟ କରିବା ଯେ କଣ। ତେଣୁ ଏନିୱେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ଆପଣ ଗୁରୁ ଦୃଷ୍ଟିରେ ଦେଖୁଛନ୍ତି, ଅନ୍ତତଃ ଗୁରୁ ପୂର୍ଣ୍ଣିମାରେ ପ୍ରଣାମ କରିବା କଥା। ତେଣୁ ଭଗବାନ ମା ଯେମିତି କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଠାରୁ ବଡ ଗୁରୁ ଆଉ କିଏ ବି ଅଛି? ତେଣୁ ଗୋଟେ ମନ୍ତ୍ର ପଢି ମାନେ ମନେ ପଡେ, ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁ ପଦମ, ମନ୍ତ୍ର ମୂଳಂ ଗୁରୁ ବାକ୍ୟମ, ମୋକ୍ଷ ମୂଳಂ ଗୁରୁ କୃପା। ଚିନ୍ତା କରି ଦେଖନ୍ତୁ, ଆଉ କଣ ଅଧିକା ଜିନିଷ ଆମେ ଆଶା କରିପାରିବା? କୋଉଠି ଆମେ ଦେଖିବା ଗୁରୁ ଯାହାର ଗୁରୁତ୍ୱ ବହନ କରନ୍ତି, ଯାହାକୁ ପୂଜା କରାଯାଏ, ଯାହାକୁ ଆରାଧନା କରାଯାଏ, ସେଇ ହଉଛନ୍ତି ଗୁରୁ। Adoration of the Divine Mother ତ ଏବେ ରିସେଣ୍ଟଲି ପଢିଛନ୍ତି। ଯାହାଙ୍କୁ ପୂଜା କରାଯାଏ, ଯାହାଙ୍କୁ ଆରାଧନା କରାଯାଏ, ସେଇ ହଉଛନ୍ତି ଗୁରୁ। ତେଣୁ ବର୍ତ୍ତମାନ ଗୋଟେ ମନ୍ତ୍ର ଆମେ ଯାହାକୁ ଦେଖିଲୁ, ଯୋଉ ଚାରିଟି ଛୋଟ ଲାଇନର ଛୋଟ ଚାରୋଟି ବାକ୍ୟ ଆମେ ଶୁଣିଲୁ, ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁ ପଦମ, ମନ୍ତ୍ର ମୂଳಂ ଗୁରୁ ବାକ୍ୟମ, ମୋକ୍ଷ ମୂଳಂ ଗୁରୁ କୃପା। ଚାରିଟା ଜିନିଷ ନହେଲେ କେବେ ସମ୍ଭାବନା ନଥାଏ, ଯାହା ଆମେ ସାବିତ୍ରୀ ପଢିବାକୁ ଯିବା। ତେଣୁ ତାକୁ କହୁଛନ୍ତି, ଇଂରାଜୀରେ ତାର ଅର୍ଥ ହଉଛି, the root of meditation is Guru's form. ଧ୍ୟାନର ମୂଳ ହଉଛି କଣ ନା ଗୁରୁଙ୍କର ମୂର୍ତ୍ତି। ଆଉ କଣ ହଉଛନ୍ତି? ପୂଜା ମୂଳ, ପୂଜାର ମୂଳ ହଉଛି ଗୁରୁଙ୍କର ପାଦ। The root of worship is the feet of Guru. ତାପରେ କହୁଛନ୍ତି କଣ ନା ମନ୍ତ୍ର ମୂଳଂ ଗୁରୁ ବାକ୍ୟ। ଯୋଉ ମନ୍ତ୍ର ବୋଲିକିରି କହୁଛନ୍ତି, ତାର ମୂଳ ହଉଛି କଣ ନା ଗୁରୁଙ୍କର ବାକ୍ୟ। The root of mantra is the word of Guru's word. ତାପରେ କହୁଛନ୍ତି ମୋକ୍ଷ ମୂଳମ ଗୁରୁ କୃପା, ଫ୍ରିଡମ, ଲିବରେସନ ବୋଲିକି ଯାହା କହୁଛନ୍ତି, the root of freedom is the Guru's grace. ତେଣୁ ଏ ଚାରିଟା ଜିନିଷ ନହେଲେ ଗୁରୁଙ୍କର ପ୍ରଥମେ ହଉଛି ରୂପ, ଦ୍ୱିତୀୟରେ ହଉଛି ପାଦ, ତୃତୀୟରେ ହଉଛି ବାକ୍ୟ, ଚତୁର୍ଥରେ ହଉଛି କୃପା। ଏଇ ଚାରିଟା ଜିନିଷ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ନା ଧ୍ୟାନ ମିଳିବ, ନା ପୂଜା ମିଳିବ, ନା ମନ୍ତ୍ର ମିଳିବ, ନା ମୋକ୍ଷ ମିଳିବ। ତେଣୁ ଧ୍ୟାନ ବୋଲିକିରି କହିଲା ବେଳକୁ ସେ ତାକୁ ଟିକେ ଏନଲାର୍ଜମେଣ୍ଟ ହେଇଛି। ଧ୍ୟାନ ମେଡିଟେସନ ବା ରିଫ୍ଲେକ୍ସନ, ମୂଳ ରୁଟ୍। ତାପରେ କହୁଛନ୍ତି ଯୋଉଟା ଜିନିଷ ହଉଛନ୍ତି କଜ୍, ଫାଉଣ୍ଡେସନ, ଏଇ ସବୁ ଜିନିଷ, ବେସିସ୍। ଗୁରୁ ବୋଲିକିରି କହିଲେ teacher, spiritual preceptor, that which illumines, ସେଇ ଗୁରୁ। ନହେଲେ ଯାହାକୁ ନେଇ ତାକୁ ଗୁରୁ ବୋଲି ଗ୍ରହଣ କରିପାରିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପୂଜା ବୋଲିକିରି କହିଲେ ଅନର, ଓରସିପ, ରେଭରେନ୍ସ। ପଦ ହଉଛି ଫିଟ୍, ପାଦ। ମନ୍ତ୍ର instrument of thought, sacred speech, ଏଇଆ। ବାକ୍ୟ ସ୍ପିଚ କିମ୍ବା ୱାର୍ଡସ। ମୋକ୍ଷ ଲିବରେସନ ଆଉ ଫ୍ରିଡମ। କୃପା ବୋଲିକିରି ଯାହାକୁ କହୁଛନ୍ତି କମ୍ପାସନ ଆଣ୍ଡ ଗ୍ରେସ୍। ତେଣୁ ଏଇ ଜିନିଷକୁ ଜାଣି ସାରିଲା ପରେ ଆମେ ପରବର୍ତ୍ତୀ ଅବସ୍ଥାକୁ ଯିବା। ସାବିତ୍ରୀ ଭିତରକୁ ସାମାନ୍ୟ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିବା। ପେଜ ନମ୍ବର 334ର ପ୍ରଥମ ଲାଇନ ପଢନ୍ତୁ, Book 3, Canto 4, The Vision and the Boon. ତେଣୁ ତାରି ଭିତରକୁ ଆମେ ପ୍ରବେଶ କରିବା। କହୁଛନ୍ତି ଚମତ୍କାର ଜିନିଷ କହୁଛନ୍ତି। ଏଇ ମୁଖ୍ୟତଃ ମତେ ଯାହା ଲାଗେ, ଆକ୍ଚୁଆଲି ୟା ଭିତରକୁ ଯିବା ପୂର୍ବରୁ ଯେମିତି କୁହନ୍ତିନି, ମନ୍ଦିର ଭିତରକୁ ଯିବା ପୂର୍ବରୁ ଯେମିତି ପବିତ୍ର କାୟା ପବିତ୍ର କରିକି, ମନ ପବିତ୍ର କରିକି ଯେମିତି ଯାଆନ୍ତି, ଅନ୍ତତଃ ଯେତେବେଳେ ଆମେ ପ୍ରବେଶ କରୁଛନ୍ତି ସେକୁ ବହୁତ କନସିୟସଲି ଯାଆନ୍ତୁ। ବହୁତ ମାନେ ଚମତ୍କାର ଆଲୋଚନା ବିଷୟ, ମାନେ ବିଷୟବସ୍ତୁ ବାସ୍ତବିକ ଚମତ୍କାର। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କାରଣ ଚଏସ୍ ଭାରି ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇପାରେ। କିନ୍ତୁ ଯେତେବେଳେ ୟା ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଅନ୍ତତଃ ବହୁତ ଜିନିଷ ଅଛି ଯାହାକୁ କି ଆପଣଙ୍କୁ ଆଶା ଦବ, ଆଶାକୁ ଭାଙ୍ଗିବ, ଆଶଙ୍କା ମଧ୍ୟ ଆଣିବ, ଯୋଉଠିକି ଆପଣଙ୍କୁ ମୁକ୍ତି ମୋକ୍ଷର ବାଟ ଦେଖେଇବ, ଯୋଉଠି ସେଠି ନବ ସୃଷ୍ଟିର ଛବି ଦେଖେଇବ, ନୂତନତ୍ୱ ଅତିମାନବର ସ୍ପର୍ଶ ଆଣିକରି ଦେବ।
ସେଇଠି ମଧ୍ୟ ଦେଖିବେ ଦିବ୍ୟ ଜନନୀଙ୍କର, ଯିଏ ଦିବ୍ୟ ଜନନୀ, ଦିବ୍ୟ ଆରାଧ୍ୟ ଜନନୀ, ଡିଭାଇନ ମଦର, ସିଏ ଆସିକରି ପହଞ୍ଚିବେ। ଅନେକ ଜିନିଷ ଆ ଭିତରେ କେବଳ ଅନୁଭବ କରିବା କଥା, ଆକୁ ପଢିବା, ବୁଝିବା ଏସବୁ ଜିନିଷ ହଉଛି ବାସ୍ତବିକ, ଇଏ ହଉଛି ଗୋଟେ କଳ୍ପନାର ଜିନିଷ। କିନ୍ତୁ ସତ୍ୟ ହଉଛି କଣ ନା, ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ପଶିବେ ତା ଭିତରକୁ ସେତେ ଅନୁଭବ କରିବେ। ତେଣୁ ଇଏ ତ ସରିଯିବ ଏମିତି। ଏଇ ଚାପ୍ଟର କେତେ ହଜାର ଥର ହୁଏତ ଆମେ ଆଲୋଚନା କରିଥିବୁ, ତାର ଠିକ ଠିକଣା ନାହିଁ। ଜୀବନରେ କଣ ହେଇଥିବ ମୁଁ କହିପାରୁନି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା, ତା ଭିତରକୁ ନା ମୁଁ ବି ଯାଇଛି ନା ଆଉ କିଏ କାହାର ଯାହାର ଯେତେବେଳେ ଯିଏ ଯାଇଥିବ। ତେଣୁ କଥା ହଉଛି, ସତ୍ୟ ହଉଛି ତା ଭିତରକୁ ଯିବା ପାଇଁ କେବଳ ପ୍ରବେଶ କରୁଛନ୍ତି, ପ୍ରୟାସ କରୁଛନ୍ତି। ତେଣୁ ଏଇଭଳି ପ୍ରବେଶ ଆଉ ପ୍ରୟାସ ମଧ୍ୟରେ କେବଳ ଗୋଟିଏ ଜିନିଷ ସତ୍ୟ ଜୀବନର ହଉଛି, ଏଇ ଗୋଟିଏ ଜିନିଷ ସତ୍ୟ ହଉଛି କଣ, ତା ଭିତରକୁ କନସିୟସଲି ଯିବା, ବହୁତ ଚିନ୍ତା କରିବା। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କ ଭିତରେ ଆପଣଙ୍କ ଚେତନାର ଗୋଟେ ବିବର୍ତ୍ତନ ହେଲା ଭଳି ଲାଗିବା ଉଚିତ। ତେଣୁ ଇଏ ହଉଛି ଜିନିଷ ହଉଛି ସେଇଆ, କାରଣ ମାଙ୍କୁ ଜୀବନରେ କେହି କେବେ ଦେଖି ନାହାନ୍ତି। ଯେମିତି ବର୍ତ୍ତମାନ ଆପଣମାନେ ଗୀତା ପଢୁଛନ୍ତି, ଯେମିତି ସେ ଭଗବାନ କହୁଛନ୍ତି, ନା ବେଦ ଛୁଇଁ ପାରିଛି, ନା ଉପନିଷଦ ଛୁଇଁ ପାରିଛି, ନା ମୁନିମାନେ ମତେ ଦେଖି ପାରିଛନ୍ତି, ନା ମୋର ସେଇ ସାଧକ ଭକ୍ତମାନେ ଦେଖି ସାରିଛନ୍ତି ଯୋଉ ରୂପକୁ ମୁଁ ତତେ ଦେଖେଇବାକୁ ଚେଷ୍ଟା କରୁଛି। ତେଣୁ ଏମିତି ଯୋଉ ଆପଣମାନେ ପଢୁଛନ୍ତି, ଅନ୍ତତଃ 6-7ଟି ଚାପ୍ଟର ଆପଣ ଗୀତାର ଆପଣମାନଙ୍କ ପାଖକୁ ଯାଇ ସାରିଲାଣି, ତାକୁ ପଢୁଥିବେ। ଠିକ ସେଇଭଳିଆ ଏଇ ଭିତରକୁ ପ୍ରବେଶ କରିବେ। ପ୍ରତିଟି ମୁହୂର୍ତ୍ତରେ ଚେତନା ଯଦି ଇଏ ହେଇଥିବ, ଡିସେଣ୍ଟ୍ରାଲାଇଜେସନ ନ ହେଇଥିବ, ଯଦି ଚେତନାଟା ଯଦି ମାନେ ଡିସେଣ୍ଟ୍ରାଲାଇଜ ନୁହେଁ, ପୁରା କନସେନ୍ଟ୍ରେଟେଡ ସେଣ୍ଟ୍ରାଲାଇଜ ହେଇକି ଯଦି ଚେତନାଟା ଅତି ଉର୍ଦ୍ଧ୍ୱକୁ ନ ଯିବ, ତାହେଲେ ଏ ଚାପ୍ଟରରୁ ବୁଝିବେ ତ ନିଶ୍ଚିତ। ଆପଣମାନେ ଯୋଉ ବସୁଛନ୍ତି, ବର୍ଷ ବର୍ଷ ଧରି ସାବିତ୍ରୀ କ୍ଲାସରେ ବସୁଛନ୍ତି, ତେଣୁ ଏଟାରେ କିଛି ନୂଆ ଜିନିଷ ନାହିଁ। କିନ୍ତୁ ଭାବୁଛି କନସିୟସଲି ଯାଆନ୍ତୁ ତା ଭିତରକୁ, ଅନୁଭବ କରିବେ। ପ୍ରତିଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ଶବ୍ଦରେ, ପ୍ରତ୍ୟେକଟି ବାକ୍ୟରେ କିଛି କିଛି ନୂତନତ୍ୱ ଆ ଭିତରକୁ ଫେରିବାକୁ ଚେଷ୍ଟା କରିବେ। କାରଣ ମା ଆସିଛନ୍ତି, ମାଙ୍କର ସ୍ପର୍ଶ, ନିଜେ ମା ଆସି ଦେଖା ଦଉଛନ୍ତି। କାହାକୁ? ମତେ ଦେଖା ଦଉନାହାନ୍ତି। ମୁଁ ହୁଏତ ଦେଖାଯାଉଥିଲେ କୋଉଠୁ ମନକୁ କଣ କଣ ଲେଖିଦେଇଥାନ୍ତି, କିନ୍ତୁ ନିଜେ ପ୍ରଭୁ ଯାଉଛନ୍ତି, ମାଙ୍କ ଦର୍ଶନ ପାଉଛନ୍ତି, ସେ ଯାହା ଦେଖୁଛନ୍ତି ତାହା ଲେଖୁଛନ୍ତି। ତେଣୁ ସେଇ ଜଗତ ଜନନୀ ସେ ଆସିକରି, ଦିବ୍ୟ ଜନନୀ ସେ ଆସୁଛନ୍ତି। ତାଙ୍କର ପ୍ରତିଟି ମୁହୂର୍ତ୍ତରେ କଥାବାର୍ତ୍ତା, ବାର୍ତ୍ତାଳାପ, ପରିଚୟ, ପୃଥିବୀ, ଦୁନିଆ, ପୃଥିବୀ, ଭବିଷ୍ୟ, ଭାଗ୍ୟ, ଭବିଷ୍ୟତ, ଦୁନିଆର ପ୍ରତିଟି ମୁହୂର୍ତ୍ତରେ ଆର ଏ ଲାଇନଟାରେ ଅଲମୋଷ୍ଟ ଦେଖିବେ ଆପଣ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ତାର ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ ଜିନିଷ ଅନୁଭବ କରିବେ ଏବଂ ତାରି ଭିତରକୁ ଯାଇକରି ଲକ୍ଷ୍ୟ କରିବେ ଏବଂ ଖୋଜିକରି ପାଇବେ ମଧ୍ୟ କେମିତି କଣ ଲାଗୁଛି। ମାନେ ନିହାତି ଯଦି ମାନେ ଯୋଉ ହଉଛି ଅଲମୋଷ୍ଟ ହଉଛି କଣ ଟଚିଂ ଲାଇନ୍ସ, ଅଲମୋଷ୍ଟ 15 ପୃଷ୍ଠା ଖଣ୍ଡ ପାଖାପାଖି ବୋଧେ ଅଛି, ଆରାଉଣ୍ଡ 15 ପେଜେସ୍ ଆପଣ ପାଇବେ। କିନ୍ତୁ 15 ପେଜେସ୍ ର କିଛି ଅର୍ଥ ନୁହେଁ, 450 ଲାଇନ୍ ପାଖାପାଖି ପାଇବେ, ସେଟା ମ୍ୟାଟର ନୁହେଁ। କିନ୍ତୁ ପ୍ରତ୍ୟେକଟି ଶବ୍ଦ ଭିତରେ ଆପଣ ସେଇ ଗୁଞ୍ଜରିତ ହଉଥିବା, ଲୁଚି ରହିଥିବା ସେଇ ଦିବ୍ୟତ୍ୱକୁ ଅନ୍ତତଃ ଖୋଜି ପାଇବାକୁ ଚେଷ୍ଟା କରନ୍ତୁ। ଯେମିତି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି ଯେ surrender must necessarily be progressive, surrender not done in, ଆମେ ଆଲୋଚନା କରିଛନ୍ତି, ଆପଣମାନେ ବହୁତ ଯାଇଛି, ଯାହା ବି ହଉ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା, ତା ଭିତରକୁ ପ୍ରବେଶ କରିବା। ଆପଣ କନସିୟସଲି ପ୍ରବେଶ କଲେ, ଆପଣ କେମିତି ପ୍ରବେଶ କରିବେ that depends. ଆପଣଙ୍କର ଯେ ପକ୍ଷୀ ଉଡ଼େ ଯେତେ ଦୂର, ଚେତନାଟା ଯେତେ ବିସ୍ତାରିତ ହେଇଛି, ଓପନିଂ ଯେତେ ଅଛି, ସେଇ ଅନୁପାତରେ ଅନୁଭବ କରିବେ। କିନ୍ତୁ ପ୍ରକୃତରେ ଏ ଚାପ୍ଟରକୁ ଯେତେବେଳେ ପଢିବେ, ମାନେ ସେମିତି ଟଚ୍ କରିବ ବୋଲିକରି ମୁଁ ଆଶା କରୁଛି। ତେଣୁ ଆମେ ତା ଭିତରକୁ ଯିବା। କଣ କହୁଛନ୍ତି? Page 334. Then suddenly there rose a sacred stir. ଚିନ୍ତା କରି ଦେଖନ୍ତୁ, then suddenly there rose a sacred stir. Rise ମାନେ ପଡିଥିବ ଉଠିବ, ସାକ୍ରେଡ ଷ୍ଟାୟାର ଗୋଟେ ଘୂର୍ଣ୍ଣନ ହଉଛି। ଆପଣ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଭିତରେ ଶୋଇ ରହିଥିବା ସବୁଯାକ ସବକନସିଏଣ୍ଟ ଭିତରେ ଥିବା ଜିନିଷ ଗୁଡାକ ହଠାତ୍ ଇଲୁମିନେଟ ହେଇଯିବ। ତାରି ଭିତରେ ଦେଖୁଛନ୍ତି ଆପଣ ଯେତେବେଳେ ପଡିକିରି ରହିଛନ୍ତି, ତା ଭିତରେ ଥିବା ଅବଦମିତ ହେଇଥିବା ଜିନିଷ ଗୁଡାକ ହଠାତ୍ କଣ କରିବ? ତାରି ଭିତରେ ଗୋଟେ ଘୂର୍ଣ୍ଣନ ଆସିବା ଆରମ୍ଭ କରିବ, ତାରି ଗୋଟେ ବ୍ୟକ୍ତି ଗୋଟେ ପରିପ୍ରକାଶ ହବା ଆରମ୍ଭ କରିବ। କେମିତି ଲାଗୁଥିବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାକୁ, ତାଙ୍କର ନିଜର ଅନୁଭୂତି ନିଜେ ଲେଖୁଛନ୍ତି। ଆଉ ନିଜେ ମଧ୍ୟ ସେଇଥିପାଇଁ କହିଛନ୍ତି, ମୁଁ ସବୁ ଯାକ ଲେଖିଛି ପୃଥିବୀ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। କିନ୍ତୁ exclusively so far my knowledge is concerned, ମୁଁ ଯେତିକି ଟିକେ ମୋର ଯୋଉ ସାମାନ୍ୟ ଜ୍ଞାନରୁ ମୁଁ ଯୋଉ ଟିକେ ମାନେ ବାଲିଗରଡା ପର୍ଯ୍ୟନ୍ତ ଯୋଉ ଯାଇକି ଅନ୍ତତଃ ସମୁଦ୍ରକୁ ଟିକେ ଦେଖିବାକୁ ଯୋଉ ପ୍ରଚେଷ୍ଟା କରିଛି, ତାରି ଭିତରକୁ ଚିନ୍ତା କରି ଦେଖନ୍ତୁ, ପ୍ରକୃତରେ ସାବିତ୍ରୀ ଅନନ୍ୟ। ଚିନ୍ତା କରିପାରିବେନି ତା ଭିତରେ କଣ ଅଛି। ଆମେ ତା ଭିତରକୁ ପ୍ରବେଶ କରିବା। ଅନେକ ଜାଗାରେ ଯାଇ ସାରିଲେଣି, କିନ୍ତୁ ଟିକେ ଆମେ ଯିବା। Then suddenly there rose a sacred stir. ହଠାତ୍ ଚମତ୍କାର ଭାବେ ଅନୁଭବ କରୁଛନ୍ତି ଗୋଟେ ସାକ୍ରେଡ ଷ୍ଟାୟାର, ଗୋଟେ ଘୂର୍ଣ୍ଣନ ହଉଥିବ। କେମିତି ନା କ୍ଷୀରଟା ଏମିତି ବସିକିରି ରହିଛି, ଦହିଟା ହବ। ତେଣୁ କଣ ହଉଛି? ସିଏ ତାର ନୀରବ ଥିଲା, ତା ଭିତରେ ଆପଣ ଗୋଟେ ମାନେ ବୁଲଉଛନ୍ତି, ଯୋଉ ଇଏ ଆଣିକରି ତାକୁ ଘୁରେଇବା ଆରମ୍ଭ କରୁଛନ୍ତି। ସାକ୍ରେଡ ଷ୍ଟାୟାର। There rose, ରୋଜ ମାନେ ତାର ଅପୋଜିଟ ହଉଛି ପଡିକିରି ରହିଥିଲା। ରୋଜ ହଉଛି ରାଇଜର ପାଷ୍ଟ ଟେନ୍ସ ହଉଛି ରୋଜ, ଉଠୁଛି, ଜାଗ୍ରତ ହଉଛି। ତେଣୁ କଣ ହଉଛି? କାରଣ ସାକ୍ରେଡ ଷ୍ଟାୟାର ସଡନଲି, ହଠାତ୍ ତା ଭିତରେ ଗୋଟେ ହଉଛି ଉତ୍ଥାନ ହଉଛି, ଗୋଟେ ତାର ଭିତରେ ଗୋଟେ ଘୂର୍ଣ୍ଣନ ହଉଛି, ହଠାତ୍ ଗୋଟେ କଣ କେମିତି ହେଇଯାଉଛି, ଆପଣ କିଛି ଜାଣିପାରୁନାହାନ୍ତି। ବହୁତ ସମୟ ଆପଣ ଫିଲ୍ କରିଥିବେ, ଅନୁଭୂତି ମଧ୍ୟ ଆପଣଙ୍କର ଥିବ, କେମିତି କଣ ଗୋଟେ ଲାଗୁଥିବ, ଏକୁଟିଆ ରହୁଥିବେ, ଯେତେବେଳେ ବାହାରର ସବୁଯାକ ଶବ୍ଦରୁ ବାହାରି ଆସିଥିବେ, ଅନ୍ତର୍ମୁଖୀ ହେଇଯାଇଥିବେ, ଯାଉଥିବେ, ନଚେତ ପଣ୍ଡିଚେରୀ ଟ୍ରେନକୁ ଯାଉଥିବେ, ଯେମିତି ଦେଖୁଥିବେ ଭିଲୁପୁରମ ଧୀରେ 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 କନସିୟସ୍ ହେଇକି ଯାଉଛନ୍ତି, ତା ଭିତରେ ଗୋଟେ ସ୍ପର୍ଶ ଆସିକରି ପହଞ୍ଚୁଛି। ଯେମିତି ଯାଉଛନ୍ତି, ସବୁ ଯାକ ଠିକ ଅଛି, ଗାଧୁଆ ପାଧୁଆ କଲେ, ଯାଇକରି ପହଞ୍ଚିଗଲେ, ହଠାତ୍ ଯାଉଛନ୍ତି ଆଶ୍ରମ ଭିତରକୁ ପଶି ଯାଉଛନ୍ତି, ସେ ଯୋଉ ଫିଲିଂ ଚିନ୍ତା କରି ଦେଖନ୍ତୁ। ରାତିରେ କହୁ ଏକ ଇଣ୍ଟେନ୍ସ ଗୋଟେ ଡିପ୍ ପ୍ରହରରେ, ଗଭୀର ପ୍ରହରରେ, ଯେତେବେଳେ ରାତି 10, 11ଟା 12ଟା ହେଇଯାଇଥିବ, ଯେତେବେଳେ ସମୁଦ୍ର କୂଳକୁ, ଯେତେବେଳେ ଆଶ୍ରମରୁ ବନ୍ଦ କରିକି ଯେତେବେଳେ ସମୁଦ୍ର କୂଳକୁ ଯାଉଥିବେ, ଚିନ୍ତା କରି ଦେଖନ୍ତୁ ସେତେବେଳେ କଣ ହଉଥିବ, ଆପଣ ଜାଣିପାରୁନଥିବେ। ସେତେବେଳେ ଯୋଉ ଲାଗୁଥିବ କୁଛ କୁଛ ହୋତା ହେ, ବହୁତ କୁଛ ହୋତା ହେ। ଆପଣଙ୍କ ଦେହ ଭିତରେ ଯୋଉ ଆସୁଥିବ, ଯୋଉ ଘୂର୍ଣ୍ଣନ, ଯୋଉ ଷ୍ଟାୟାରିଂ ଆସୁଥିବ, ଚିନ୍ତା କରିପାରୁନଥିବେ, କମ୍ପି ଯାଉଥିବେ। ସେତେବେଳେ ହୁଏତ ଯିଏ ଅନକନସିୟସ୍ ଥିବେ, ରାତି 12ଟା ବେଳେ ଯିଏ ସମାଧିରୁ ବାହାରି ସମୁଦ୍ରକୁ ଯାଉଥିବ, ସେ କେବେ ଅନକନସିୟସ୍ ନଥିବ, ଏ ହେଉଛି ସତ୍ୟ। କିନ୍ତୁ ସେତେବେଳେ ଲାଗୁଥିବ ଯେ କେତେ ଯୋଉ ଗଡ୍ ଟଚ୍ ବୋଲିକିରି ଯାହାକୁ କହନ୍ତି, ଦିବ୍ୟ ସ୍ପର୍ଶ ଯେମିତି, ଠିକ ସେଇଭଳିଆ ଅନୁଭୂତି। ବର୍ତ୍ତମାନ ମା ଯାଉ, ପ୍ରଭୁ ଯାଉଛନ୍ତି, ମାଙ୍କୁ ଦେଖା କରୁଛନ୍ତି, that arrival, ସେ ଆସିକିରି ପହଞ୍ଚୁଛନ୍ତି, କେମିତି ତାଙ୍କର ଚେଞ୍ଜ ହଉଛି। Then suddenly there rose a sacred stir amid the lifeless silence of the void. କାହିଁକି ଲାଇଫଲେସ୍? ଏଇଠି ସବୁ ଯାକ ଯାହା ପ୍ରୋବ୍ଲେମ ହଉଛି, ସବୁ ଯାକ ଲୋୟର ହେମିସ୍ଫିୟରରେ। ଝଡ଼ ଆସୁଛି, ବର୍ଷା ଆସୁଛି, ଅନ୍ଧାର ମାଡ଼ି ଯାଉଛି, ଘୋଟି ଯାଉଛି, ସବୁ ଯାକ ହଉଛି। କିନ୍ତୁ ସେଠି ଯୋଉଠି ଯାଇକି ରହୁଛନ୍ତି, ସେସବୁର କିଛି ଆବଶ୍ୟକତା ହିଁ ନାହିଁ, ସେଠି କିଛି ଅସୁବିଧା ନାହିଁ। Life full of ups and down, ସେ ସବୁ ଯାକ ଲୋୟର ହେମିସ୍ଫିୟରରେ। ଯେତେବେଳେ ଆପଣ ତା ଉପରକୁ ଚାଲି ଯାଉଛନ୍ତି, ସେଠି ଯାଇକିରି ପହଞ୍ଚିଲା ବେଳକୁ କିଛି ନାହିଁ। କୋଉ ଭଳିଆ ଅବସ୍ଥା? Amid the lifeless silence of the void, ମହାଶୂନ୍ୟ କେମିତି ଅଛି ତା ଭିତରେ? ଲାଇଫଲେସ୍ ସାଇଲେନ୍ସ। ସାଇଲେନ୍ସ କେମିତି? ଯାହାର ଜୀବନ ନାହିଁ। କାହିଁକି ସମସ୍ତେ ଏଠି ଜୀବନ ନାହିଁ ମାନେ ମରିଯାଇନି, ସମସ୍ତେ ହଉଛନ୍ତି ସେଠି ଧ୍ୟାନଯୁକ୍ତ। ସେଇଥିପାଇଁ ସେ ଯୋଉ ଇଏ ଆପଣଙ୍କୁ ଯୋଉ ଇଏ ଯୋଉ ଶ୍ଲୋକଟି ପଢିକିରି ଶୁଣେଇଲି, ବୁଝାଇ, amid the lifeless silence of the void, capital V, ସେ ଯୋଉ ମହାଶୂନ୍ୟ, ତା ଭିତରେ ହଉଛି ତନ୍ଦ୍ରାଗ୍ରସ୍ତ ତା ଅବସ୍ଥା ନୁହେଁ, ତାହା ହଉଛି ଧ୍ୟାନସ୍ଥ ଅବସ୍ଥା। ଲାଇଫଲେସ୍ ସାଇଲେନ୍ସ, ସେ ଯୋଉ ଜୀବନ, ଯୋଉ ସାଇଲେନ୍ସ ଅଛି, ସେଠି ଜୀବନ ନାହିଁ, ସେଠୁ କୁହନ୍ତି ଲାଇଫଲେସ୍, ପୁରା ନୀରବ ନିସ୍ତବ୍ଧ, ସେଇଭଳିଆ ଗୋଟେ ସାଇଲେନ୍ସ ଭିତରେ। In a solitude and an immensity, କଣ ହଉଛି ଅବସ୍ଥାଟା କେମିତି? ତ ସଲିଚ୍ୟୁଡ, କିଛି ନାହିଁ ସେଠି, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି, ବସିଛନ୍ତି। ଆଣ୍ଡ କହୁଛନ୍ତି ତା ଇମେନ୍ସିଟି, ବିସ୍ତୃତି, ପ୍ରଜ୍ୱଳନ୍ତ, ପ୍ରବଳ, ବିରାଟ, ଏଇଭଳି ଅବସ୍ଥା, ଇମେନ୍ସିଟି, ପ୍ରାଚୁର୍ଯ୍ୟ ଭରା। କଣ କହୁଛନ୍ତି? A sound came quivering like a loved footfall. ନୀରବ, ଚିନ୍ତା, ଲାଇଫଲେସ୍ ଭଏଡ ବୋଲିକରି କାହିଁକି ଲେଖୁଛନ୍ତି? ଏମିତି କିଛି ଶବ୍ଦ କରିବାକୁ ନାହିଁ, କେହି ବି ନାହାନ୍ତି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ, ସେଇଭଳିଆ ଅବସ୍ଥା ଭିତରେ ଦେଖୁଛନ୍ତି। କଣ କହୁଛନ୍ତି? ଏ ସାଉଣ୍ଡ କେମ୍, ଗୋଟେ ଶବ୍ଦ ଆସୁଛି, ପହଞ୍ଚୁଛି। କେମିତି ଆସୁଛି ନା କ୍ୱିଭରିଂ, ଥରି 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 ଆସୁଛି, like a loved footfall. Footfall ମାନେ କଣ ଜାଣିଛନ୍ତି? କିଛି ନଥିବ, ଯେମିତି ଆପଣ ପାଦ ପକେଇକିରି ଯାଉଛନ୍ତି, ଗୋଟେ ପଦ ଶବ୍ଦ ଶୁଭୁଛି। କାହା ଭିତରେ ନା ଲାଇଫଲେସ୍, କହୁଛନ୍ତି ଲାଇଫଲେସ୍ ସାଇଲେନ୍ସ ଭିତରେ। ଲାଇଫଲେସ୍ ସାଇଲେନ୍ସ ଏମିତି ଅଛି, ସାଇଲେନ୍ସ ଭିତରେ ମଧ୍ୟ ଆପଣ ବସିଛନ୍ତି, ତା ଭିତରେ ମଧ୍ୟ ଶୁଣିପାରୁଛନ୍ତି, କାରଣ ଆଖି କାନ ସିନା ବନ୍ଦ କରିଦେଇଛନ୍ତି, କିନ୍ତୁ ସବୁ ଯାକ ଆଉ ସବୁ ଯାକ କାମ କରିବା ଆରମ୍ଭ କରୁଛି। କିନ୍ତୁ ସେଠି ଆଉ କିଛି କାମ କରୁନି, ମନ ନାହିଁ, ପ୍ରାଣ ନାହିଁ, ଶରୀର ନାହିଁ, ଏସବୁ ଜିନିଷ କରୁନି। ଲାଇଫଲେସ୍ ସାଇଲେନ୍ସ, ଅନନ୍ତ, ଯୁଆଡେ ଦେଖୁଛନ୍ତି ଗୋଟିଏ ବିସ୍ତୃତ ଏବଂ ଧ୍ୟାନ ଭାବାପନ୍ନ ନୀରବତା, ଗୋଟେ ଘଞ୍ଚ ନୀରବତା ଭିତରେ ଦେଖୁଛନ୍ତି କଣ ନା ତାରି ଭିତରେ ଯେମିତି କହିଲା ଛୁଞ୍ଚି ପକେଇଲେ ଯେମିତି କହୁଛନ୍ତି ଯେମିତି ଶବ୍ଦ ହେଇଯାଉଛି, ସୋରିଷ ପଡିଲେ ବି ଶବ୍ଦ ହଉଛି, ଏମିତି ଯୋଉ ଶବ୍ଦ ସହିତ ଦେଖୁଛନ୍ତି ସେଇଭଳିଆ ଲଭ୍ଡ ଫୁଟଫଲ। ଫୁଟଫଲ ମାନେ ପଦପାତ ହଉଛି, କେହି ନାହାନ୍ତି, ବସିଛନ୍ତି, ପ୍ରଭୁ ଅପେକ୍ଷା କରିଛନ୍ତି, ତା ଭିତରେ ଆସୁଛି। କିନ୍ତୁ ଆମେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, କଣ ଘଣ୍ଟା, ଘୁଙ୍ଗୁର, ବାଦ୍ୟ, ତାଳ, ହୋହା, ମନ୍ତ୍ରଧ୍ୱନି, ଆରି ଭିତରେ ଆମେ ଯାଉଛନ୍ତି। କିନ୍ତୁ ସେ ସେଠିକି ଏମିତି ଏକ ମନ୍ଦିର ଭିତରକୁ ଯାଉଛନ୍ତି, ଯାହା ଭିତରକୁ ଯାଉଛନ୍ତି, ଯାହାକୁ ଭଗବାନଙ୍କର, ମାଙ୍କର ଦର୍ଶନ ପାଇଁ ନୀରବ। କେମିତିକା ନୀରବ? Lifeless silence in the void. ତା ଭିତରେ କେମିତି ହଉଛି? ଏ ସାକ୍ରେଡ ଷ୍ଟାୟାର। ଷ୍ଟାୟାର କାହିଁକି? କିଛି ନଥିଲା, ଯେମିତି କ୍ଷୀରଟା ବସିଥିଲା, ଆପଣ ଯେମିତି ତାକୁ ନେଇକରି ଯେମିତି ବୁଲଉଛନ୍ତି, ମନ୍ଥନ ଦଣ୍ଡ ନେଇକି ତା ଭିତରେ ବୁଲେଇଲା ପରେ ତାର ଯେମିତି ଶବ୍ଦ ଆସୁଛି, ଫେଣ ଆସୁଛି, ଟର୍ଣ୍ଣିଂ ଆସୁଛି, ତା ଭିତରେ ଯେମିତି ବାହାରୁଛି ସବୁ ଯାକ, ଯେମିତି କଣ ଲହୁଣୀ ବାହାରୁଛି, ସବୁ ଯେମିତି ବାହାରୁଛି, ତା ପୂର୍ବରୁ ସବୁ ଯାକ ନୀରବ ଥିଲା। ଠିକ ସେଇଭଳିଆ ଏଠି ଯେମିତି ନୀରବତା, ଅନନ୍ତ ଅଖଣ୍ଡ ନୀରବତା, ତାରି ଭିତରେ ଗୋଟେ ଷ୍ଟାୟାରିଂ ଆସି ପହଞ୍ଚୁଛି। କେମିତି ଷ୍ଟାୟାରିଂ ଆସିବ? କ୍ଷୀର ଭିତରେ ଦଧି ମନ୍ଥନ ହଉଛି, ଦଧି ଦଣ୍ଡ ମନ୍ଥନ ଦଣ୍ଡ ବସିକିରି ଯେମିତି ତିଆରି କରୁଛି, ଏଠି ସେମିତି ଏଇଭଳିଆ ନୀରବତା ଭିତରେ ପ୍ରଭୁ ଯେତେବେଳେ ଅଛନ୍ତି, ସେତେବେଳେ କହୁଛନ୍ତି ଶୁଭ ଗୋଟେ ଲଭ୍ ଫୁଟଫଲ।
ଆରୋଜ ମାନେ ନଥିଲେ କଣ ଆସିକରି ପହଞ୍ଚିଥାନ୍ତା? ମୂଳରୁ ମଞ୍ଜି ତ ପୋତା ହେଇନି, ଗଛ ମାଟି ତଳେ ମଞ୍ଜି ନାହିଁ, ସେ ଗଛ ଉଠିକିରି ଆମ୍ବ ଗଛ ହବ, ପଣସ ଗଛ ହବ, ଆପଣ କେମିତି କହିବେ? ତେଣୁ ମଞ୍ଜିଟା ପୋତା ହେଇଥିଲା। ତାରି ଭିତରେ ଲଭ୍ ଫୁଟଫଲ, ସେଇ ପଦ ପାତ ଆସିବା ଆରମ୍ଭ ହଉଛି। Heard in the listening spaces of the soul. ତାକୁ ମନ ନେଇକରି ଗଲେ ଶୁଣିପାରିବେନି। Heard music are sweet, those unheard are sweeter. ପଠେଇ ଦିଅ ଗୀତ, ଆପଣମାନେ ଶୁଣିଥିବେ ଯୋଉ ଗୀତ ଗୁଡା ବଢିଆ ଶୁଣି, ଚମତ୍କାର ଗୀତ, ଓଲ୍ଡ is gold ଆପଣ ପଢୁଛନ୍ତି, ଶୁଣିଛନ୍ତି, ଅନେକ ଗୀତ ସହିତ ଆପଣ ସମ୍ପୃକ୍ତ। ହାର୍ଡ ମ୍ୟୁଜିକ ଆର୍ ସୁଇଟ୍, ଯୋଉ ଗୀତ ଗୁଡା ଶୁଣୁଛି ସେ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଆସିଥିବ, ଗୀତ ଶୁଣିଥିବେ, ଚମତ୍କାର ଗୀତ ମାନେ ଆପଣମାନେ ଶୁଣିଥିବେ, ଗୀତକୁ ମନେ ରଖୁଥିବେ। ଯେମିତି କହୁଥିଲେ, ତୁମି ମେରି ତୁମି ମେରି ପୂଜା, ତୁମି ଦେବତା ହୋ, ତୁମି ଦେବତା। ଗୀତ କିନ୍ତୁ ଅନେକ ଗୀତ ନିଶ୍ଚିତ ଭାବରେ ଭଲ ପାଇବ। ଜଗତ ଜଗତ ଯୁଗ ଯୁଗ ଧରି ଏ ଗୀତ ଆପଣଙ୍କୁ ସ୍ପର୍ଶ କରୁଛି। କିନ୍ତୁ ଅନହାର୍ଡ ଅନେକ ଗୀତ ଅଛି ଯାହାକି ଶୁଣା ଯାଉନି। ଇଏ ଗୀତଟା କାହାକୁ ଭଲ ଲାଗିଲା? ଗୀତ ଗାଇବା ହେଇଛି, ଆପଣ ଶୁଣିଛନ୍ତି, ଆପଣଙ୍କ କାନକୁ ଭଲ ଲାଗିଲା, କିନ୍ତୁ ସେଠି କାନ ନାହିଁ, ନାକ ନାହିଁ, କିଛି ଶୁଣିବାକୁ ନାହିଁ। କଣ ହଉଛି? Unheard those unheard are sweeter. ତାକୁ ଶୁଣିବ କିଏ? ସେ ଅନହାର୍ଡ, ସେ ଶୁଣା ଯାଉନାହିଁ। ତାକୁ ଶୁଣିବାକୁ ହେଲେ କୋଉଠି ନା silent spaces of the soul. ଆତ୍ମାର ସାଇଲେନ୍ସ ସ୍ପେସରେ କେବଳ ଆତ୍ମା ହିଁ ତାକୁ ଶୁଣିପାରିବ। ଯଦି ଆତ୍ମା ଜାଗ୍ରତ ଥିବ, କାନ ଜାଗ୍ରତ ଅଛି ବୋଲି ଏସବୁ ଜିନିଷ, ଯଦି ଆତ୍ମ ଜାଗ୍ରତ ଥିବ ତାହେଲେ କଣ ହବ? ସେ ଶୁଣିବ। କହୁଛନ୍ତି କଣ? ଏ ସାଉଣ୍ଡ କେମ୍, କଣ କରୁଛନ୍ତି? Quivering like a loved footfall. Footfall, loved footfall, ଯୋଉ ଫୁଟଫଲକୁ ତାକୁ ଜୀବନ ସାରା ଯିଏ ବି ନାହିଁ ସେ ଭଲ ପାଇବ। ଲଭ୍, ପ୍ରେମାସକ୍ତ, ତାକୁ ଯିଏ ନାହିଁ ସେ ଭଲ ପାଇବା ଆରମ୍ଭ କରିବ। କେମିତି ଆସୁଛି ଶବ୍ଦ ନା କ୍ୱିଭରିଂ, କମ୍ପି କମ୍ପି ଥରି ଥରି ଆସିକିରି ପହଞ୍ଚୁଛି। ସେତିକିବେଳେ କହୁଛନ୍ତି, ଯେତେବେଳେ ଆସିକିରି ପହଞ୍ଚୁଛି ଆପଣ ସମସ୍ତେ ଶୁଣିପାରିବେ? କହିଲେ ନାଇଁ, ଜମା ଶୁଣିବେନି। କିଏ ଶୁଣିବେ ନା ସେଇଟା ଡିଜାଇନ ହେଇଛି ସେ ଶବ୍ଦଟା କାହା ପାଇଁ, ଯେ ଶବ୍ଦ ଆସିବ କେତେବେଳେ କାହା ପାଇଁ ଶୁଣିବ? Heard in the silent listening spaces of the soul. Soul କଣ କହୁଛି ନା ଆମେ ଯେତେବେଳେ ମୂଳରୁ ସୋଲ ଜାଣିନୁ, ତା ଭିତରେ ଗୋଟେ ସ୍ପେସ୍ ଥିବ। କେମିତିକା ସ୍ପେସ୍ ନା ଲିସନିଂ ସ୍ପେସ୍, ସେ ଶୁଣିପାରୁଥିବ, ଅନୁଭବ କରିପାରୁଥିବ, ତାରି ଭିତରେ ଶୁଣା ଯାଉଛି। A touch perturbed his fibers with delight. ଚିନ୍ତା କରି ଦେଖନ୍ତୁ, ପ୍ରତିଟି ମୁହୂର୍ତ୍ତରେ ଆପଣ ମନ୍ଦିରକୁ ଯାଉଛନ୍ତି, ସନ୍ଦେହ କରିବାର କିଛି ନାହିଁ। ନିଃସନ୍ଦେହରେ ଆପଣ ମନ୍ଦିରକୁ ଯାଉଛନ୍ତି, ମାଗୁଛନ୍ତି କଣ ନା ଇଏ ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ମତେ ଇଏ ଦିଏ, ସିଏ ଦିଏ, ସିଏ ଦିଏ, ସିଏ ଦିଏ, ସିଏ ଦିଏ, ଯାଉଛନ୍ତି। ସେ ଯୋଉ କହିଲେ ଆପଣମାନେ ହସନ୍ତି ବାରମ୍ବାର, ମନ୍ଦିର ଭିତରକୁ ଗଲା ବେଳକୁ ବାହାରେ କିଏ ବସିଥାନ୍ତି? ଭିକାରୀ ଗୁଡା ବସିଥାନ୍ତି। ତାକୁ ଦେଖି ସାରିଲା ବେଳକୁ ହେ ଭିକାରୀ ଗୁଡା କାହିଁକି ଏଠିକି ଆସୁଛନ୍ତି, ବସୁଛନ୍ତି? ସେମାନେ ଭିକାରୀ କିଛି ନାହିଁ, ଆପଣଙ୍କର ସେ ଅମଙ୍ଗଳ ଚାହୁଁନାହାନ୍ତି, ଦି ପଇସା ପାଇବା ପାଇଁ ବସିଛନ୍ତି। ବରଂ ସେମାନେ ଆପଣଙ୍କ ମନ୍ଦିରକୁ ଆସନ୍ତୁ ସେମାନେ ଚାହୁଁଛନ୍ତି। କିନ୍ତୁ ଆପଣ କଣ କରନ୍ତି ନା ତାଙ୍କୁ ଭିକାରୀ ବୋଲିକିରି କହନ୍ତି, କାରଣ ସେ ବାହାରେ ବସିକିରି ଭିକ ମାଗୁଛନ୍ତି, ବାବୁ ମତେ ଦେ ଗୋଟେ ଭାତ ଦିଅ, ଖାଇବାକୁ ନାହିଁ, ମତେ ଖାଇବାକୁ ଦେ। କିନ୍ତୁ ଆମେ ଯିଏ ତାଙ୍କୁ ଭିକାରୀ କରିକିରି ଯାଉଛି, ଯେ ମନ୍ଦିରକୁ ଯାଉଛି, ସେମାନେ କଣ କରୁଛନ୍ତି? ସେମାନେ ବଡ ଭିକାରୀ। ଏମାନେ 2 ଟଙ୍କା, 3 ଟଙ୍କା, 5 ଟଙ୍କା, 10 ଟଙ୍କା ଟଙ୍କାଟା ମାଗୁଛନ୍ତି, କିନ୍ତୁ ସିଏ କଣ ମାଗୁଛନ୍ତି? ମାନେ ବିରାଟ ବିରାଟ ଘୋଡା ଦେ, ପୁଅ ବାହାଘର କରିଦିଏ, ଝିଅକୁ ଚାକିରି ଦିଏ, ପ୍ରମୋସନ କରିଦିଏ। ଚିନ୍ତା କରି ଦେଖନ୍ତୁ, ଭିକାରୀର ଇଏ ବି ନେଗେସନ, ସିଏ ବି ନେଗେସନ। ଚିନ୍ତା କରି ଦେଖନ୍ତୁ, -1ଟା ଭଲ ନା -50ଟା ହଉଛି ଭଲ? ଚିନ୍ତା କରି ଦରକାର। ତେଣୁ ଇଏ ହଉଛନ୍ତି ତ ଖାଇବା ପାଇଁ, ବଞ୍ଚିବା ପାଇଁ ସେମାନେ ମାଗୁଛନ୍ତି, ମତେ ଟଙ୍କାଟା ଦିଅନ୍ତୁ। ଯଦି ଆପଣ ତାକୁ ନେଗେସନ ବୋଲିକିରି ଭାବିବେ, ସେମାନେ ତ କମ, ସେମାନେ ଆମଠାରୁ ଉନ୍ନତ। 50ଟା 1 ଠାରୁ ବଡ, କିନ୍ତୁ -50ଟା 1 -1 ଠାରୁ ସାନ। ତେଣୁ ଚିନ୍ତା କରି ଦେଖିବା ଦରକାର ଯେ ଭିକାରୀକୁ ନଗ୍ନ ଆଖିରେ ଗୋଟେ ଲୋକକୁ ଭିକାରୀ କହୁଥିବା ଭିକାରୀଟା ବାହାରେ ବସିଛି, ଭିତରେ ଯାଇକରି ଭିକ ମାଗୁଛି ମତେ ବଡ ଦିଏ। ତେଣୁ ଚିନ୍ତା କରି ଦେଖନ୍ତୁ ତା ଭିତରେ ବଡ ଭିକାରୀ କିଏ ସେ। ଏଠି ଆସିକରି କହୁଛନ୍ତି କଣ? A touch perturbed his fibers with delight. ସେଇଠି ଆମେ ଯାଉଛୁ ମନ୍ଦିରକୁ, କଣ କରିବାକୁ ଯାଉଛୁ? ସେମିତି ଆସୁ ପହଞ୍ଚୁଛୁ, ଆରେ ଭଗବାନଙ୍କ ପାଖକୁ ଯାଉଛୁ, ଭଗବାନଙ୍କ ମନ୍ଦିରକୁ ଯାଉଛୁ, ଭଗବାନଙ୍କ ସହିତ ସମାବେଶ ହେଇଛୁ, ଭଗବାନଙ୍କର ସ୍ପର୍ଶ ପାଉଛୁ। ସେଠି ଭଗବାନ "Let thy will be done, not mine" ବୋଲିକରି ଏଠୁ ଚିତ୍କାର କରିକି ଯାଉଛୁ। ସେଠି ଯାଇକରି ପହଞ୍ଚୁଛୁ କଣ ନା ମତେ ଏ ଦିଏ, ସେ ଦିଏ, ସେ ଦିଏ, ସେ ଦିଏ। ଏଠି ଆସିକରି ପହଞ୍ଚୁଛନ୍ତି ହାର୍ଡ କଣ ହଉଛନ୍ତି? ଏ ସାଉଣ୍ଡ କେମ୍, ଗୋଟେ ଶବ୍ଦ। ତା ପୂର୍ବରୁ ଅବସ୍ଥା କଣ ଅଛି ଦେଖୁଛନ୍ତି କଣ? ସଲିଚ୍ୟୁଡ ଆଣ୍ଡ ଆନ୍ ଇମେନ୍ସିଟି। ସଲିଚ୍ୟୁଡ, ନିସ୍ତବ୍ଧତା, ଯୋଉ ନିଶ୍ଚଳତା ହେଇଯାଇଛି, ଆଣ୍ଡ ଇମେନ୍ସିଟି, ବିସ୍ତୃତି, ବ୍ୟାପ୍ତି, ଯୁଆଡେ ଦେଖିଲା ବେଳକୁ କେହି ନାହାନ୍ତି, କିଛି ନାହିଁ, ସବୁ ଲମ୍ବି, ସାଇଲେଣ୍ଟ ଆଣ୍ଡ ଇମେନ୍ସିଟି। ତାରି ଭିତରେ କଣ ହଉଛି ନା ସେଠିକାର ଅବସ୍ଥା କଣ ହେଇଛି ନା lifeless silence of the void. ସେ ଯୋଉ ବିରାଟ ମହାଶୂନ୍ୟ, ସେ ଲାଇଫଲେସ୍ ମାନେ ଏମିତି କମ୍ପୁନି, ପାଟିଗୋଳ କରୁନି, ମାଟିଆ ଏମିତି ଚିତ୍କାର କରୁନି, ବାଜା ବାଦ୍ୟ ବାଜୁନି, ଲାଇଫଲେସ୍ ସାଇଲେନ୍ସ, ସେଇ ତନ୍ଦ୍ରାଗ୍ରସ୍ତ, ସେଇ କହୁଛନ୍ତି କଣ ନା ଇଏ ଅବସ୍ଥା, ଧ୍ୟାନସ୍ଥ ଅବସ୍ଥା। ତାରି ଭିତରେ କଣ କରୁଛି? ଗୋଟେ ସାଉଣ୍ଡ ଆସୁଛି। କୋଉ ସାଉଣ୍ଡ ଆସୁଛି? ମାନେ କହୁଛନ୍ତି ଆଟମ ବମ୍ ଫୁଟୁଛି, ସାଉଣ୍ଡ ଆସୁନାହିଁ। କୋଉ ଭଳିଆ ସାଉଣ୍ଡ ଆସୁଛି? A sound came quivering like a loved footfall.
ଗୋଟେ ପାଦପାତ ହେଇକରି ଆସିକରି ପହଞ୍ଚୁଛି। ଛୁଞ୍ଚି ପଡ଼ିଗଲେ ଶବ୍ଦ ହଉଛି, ସୋରିଷ ପଡ଼ିଲେ ବି ଶବ୍ଦ ହଉଛି। ଯୋଉ ଆପଣମାନେ କହନ୍ତି, ଯୋଉ ଏମିତି ଶବ୍ଦ କହନ୍ତି, ସୋରିଷ କଣ, ତାର ଶବ୍ଦ କଣ, କାହା କାନକୁ ଶୁଭେ ନାହିଁ। କିନ୍ତୁ କହୁଛି ଯେମିତି ଏଇଭଳିଆ ଏ ସାଉଣ୍ଡ କେମ୍ କୁଇଭରିଂ, କମ୍ପି କମ୍ପି ଥରି ଥରି ଆସିକରି ପହଞ୍ଚୁଛି। କେମିତି କଣ ହଉଛି? ଲାଇକ୍ ଏ ଲଭ୍ଡ ଫୁଟଫଲ, ପାଦପାତ ହଉଛି, ସେଇଭଳିଆ ଆସିକରି ପହଞ୍ଚିଲେ। ସେଇଥିପାଇଁ କିଛି ସମୟ ପୂର୍ବରୁ ସେ ପାଦ ଶ୍ଲୋକଟା କହିଥିଲି, heard in the listening spaces of the soul. ତାକୁ ଜେନେରାଲି ଆପଣ କାନ ନେଲେ ମଧ୍ୟ ଜାଣିପାରିବେନି। ଯଦି କାନ ନେଇକରି ଜାଣିପାରୁଥାନ୍ତେ, ତାହେଲେ ହୁଏତ ମନ୍ଦିରରେ ଯାଇକରି ମାଗୁନଥାନ୍ତେ ହାତୀ ଘୋଡ଼ା ନେଇକରି ମୋ ପାଇଁ କାଳି ବଜା ବୋଲି। ତେଣୁ କିଏ ସେ ଶୁଣିପାରେ? ସୋଲ। ଖାଲି ସୋଲର ବାହ୍ୟ ଅବସ୍ଥା ନୁହେଁ। କେମିତି? Listening spaces of the soul. ସୋଲର ଗୋଟେ ଲିସନିଂ ସ୍ପେସେସ୍, ଯୋଉଟାକୁ ଶୁଣିପାରେ, ଯୋଉ ଶୂନ୍ୟତା ତା ପାଇଁ ଯୋଉ ଜାଗା ଅଛି, ଯୋଉ ରିଜର୍ଭ ହେଇକିରି ଅଛି, ସେଇଟା କେବଳ ଶୁଣିବ। A word ill heard shall speak, the soul obey. ପଢିଛନ୍ତି ଆପଣମାନେ, ଯେତେବେଳେ ପଢୁଥିଲେ ସେତେବେଳେ ପଢୁଛନ୍ତି। A power into mind's inner chamber still. କି ଚମତ୍କାର ବର୍ଣ୍ଣନା ସେତେବେଳେ ହେଇଥିଲା, ଯେତେବେଳେ କଣ ନା କେବଳ ସୋଲ ଶୁଣିବ, ଅନ୍ୟମାନେ କିଛି ଶୁଣିବେ। ଏଠି ସେଇ କଥା କହୁଛନ୍ତି, heard in the listening spaces of the soul. ତାପରେ କହୁଛନ୍ତି କଣ? ଇଏ ହଉଛି ଗୋଟେ କଥା। ପ୍ରଥମେ ଆସିଲା କଣ ନା ସାଉଣ୍ଡ ଆସିଲା। ତାପରେ କହୁଛନ୍ତି ଏ ଟଚ୍ ଆସିଲା। ଆମେ ଯାହାକୁ ଆଲୋଚନା କରୁଛନ୍ତି, ଦିବ୍ୟ ଜନନୀଙ୍କର ଆଗମନ ଏବଂ ସ୍ପର୍ଶ, ଯାହାକୁ ନେଇ ଆମେ ଆଲୋଚନା କରୁଛନ୍ତି। ଏ ଟଚ୍ ପରଟର୍ଡ his, କଣ କହୁଛନ୍ତି? ଟଚ୍ ପରଟର୍ଡ, ଗୋଟେ ସ୍ପର୍ଶ ମାନେ ଅନୁଭୂତ ହଉଛି, his fibres with delight. ସେ ସ୍ପର୍ଶଟା ଆସିକରି ପହଞ୍ଚୁଛି, ଫାଇବର ୱିଥ୍ ଡିଲାଇଟ୍, ଆନନ୍ଦରେ ପରିପୂର୍ଣ୍ଣ କରିଦଉଛି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ମନ୍ଦିରରେ ଯାଇଥିବା ଗୋଟେ ସକାଳୁ ଡାଟା ନିଅନ୍ତୁ, ଅଫକୋର୍ସ ଯିବା ଦରକାର ନାହିଁ ଆପଣମାନଙ୍କୁ, ଡାଟା ନିଅନ୍ତୁ। ଗୋଟେ ଲୋକ ମନ୍ଦିରରୁ ଆସି ସାରିଲା ପରେ କିଏ ଖୁସି ହେଇକରି ଆସୁଛି ଦେଖିଲେ। ଯିଏ ଯାଉଛି ସିଏ ଗୋଟେ କିଏ ଖୁସି ହେଇକି ଯାଉଛି, ଭଗବାନ ମୁଁ ଯାଉଛି ତତେ ଟିକେ କୃତଜ୍ଞତା ଜଣେଇବା ପାଇଁ ଯାଉଛି। କେତେ ଜଣ ଲୋକ ଯାଉଛନ୍ତି କହିଲେ? ଭଗବାନ ତ ଆସିକରି ପହଞ୍ଚିଲେ, ଭଗବାନ ତୋର ଦର୍ଶନ ପାଇଛି, ଆଉ ମୋର କଣ ଦରକାର? କେମିତି ଚିନ୍ତା କରି ଦେଖିଲେ ଯେ ଆନନ୍ଦରେ ସବୁ ଯାକ ଆଉଛନ୍ତି ଜୀବନରେ ଯେମିତି ସବୁ ଜାଗାରେ ଯୋଉଠି ଆନନ୍ଦ ପାଇବା କଥା ସେଠି ଦୁଃଖ କରୁଛନ୍ତି, ଯୋଉଠି ଦୁଃଖକୁ ଫୋପାଡ଼ି ଦେବା କଥା ସେଠି ଆନନ୍ଦକୁ ଫୋପାଡ଼ି ଦେଇକରି ଆସୁଛନ୍ତି। ଚିନ୍ତା କରି ଦେଖନ୍ତୁ ଆପଣଙ୍କର ଜୀବନ କେମିତି ମହିମାନ୍ୱିତ ହବ, କଳ୍ପନା କରିବା କଥା। ମୁଁ ଆଉ ଥରେ ପଢୁଛି, touch perturbed his fibers with delight. Fiber ମାନେ ଯୋଉ କହୁନାହାନ୍ତି ବଡି ଗୁଡା ସବୁ ଫାଇବର ବଡି, ଆପଣଙ୍କ ଗାଡି ଗୁଡା ଫାଇବର ବଡି, ଯୋଉ ଫାଇବର ଗୁଡାକୁ କହୁଛନ୍ତି, ଫାଇବର ୱେଲ୍ଡିଂ କହୁଛନ୍ତି, ସେ ଫାଇବର ଗୁଡାକ। A touch perturbed his fibers, କମ୍ପେଇ ଦଉଛି, ଥରେଇ ଦଉଛି, କଣ କରିବା ପାଇଁ? ୱିଥ୍ ଡିଲାଇଟ୍। ଫାଇବରକୁ ଆପଣ କଣ କରୁଛନ୍ତି? ନିଆଁ ଲଗେଇକିରି ଜଳେଇକିରି ତାକୁ ଜଳଉନାହାନ୍ତି, ସେ କମ୍ପି ପଡୁନି, ଥରି ଯାଉନି। ୱିଥ୍ ଡିଲାଇଟ୍, ସେଇ ପରମ ଆନନ୍ଦରେ କଣ ହଉଛି ନା ସେ କଣ କରୁଛି ନା କମ୍ପ୍ୟୁଟ ଯୋଉଟା ପର୍ଟର ସ୍ପର୍ଶ ସେ ଅନୁଭବ କରୁଛି। ଏଇ ହଉଛି ଦିବ୍ୟ ଜନନୀଙ୍କର ସ୍ପର୍ଶ। କେତୋଟି ଲାଇନ ଭିତରେ, ମାତ୍ର ପାଞ୍ଚଟି ଛଅଟି ଲାଇନ ଭିତରେ କେତେ ସ୍ପର୍ଶ ଆସୁଛି। ମା ଆସୁଛନ୍ତି, ଆସିଲା ବେଳକୁ କେମିତି କଣ ସେ ପରିବେଶଟା କେମିତି ବଦଳି ଯାଉଛି। କିନ୍ତୁ ଆମେ ସବୁଦିନ ସେଇ ମାଙ୍କୁ ଡାକୁଛୁ, ପାଠଚକ୍ର କରୁଛୁ, ବସୁଛୁ, ଆସୁଛୁ, ଧ୍ୟାନ କରିବାକୁ ଯାଉଛୁ, ରିଲିକ୍ସ ଯାଉଛୁ, ଘଣ୍ଟା ଘଣ୍ଟା ରିଲିକ୍ସ ମଧ୍ୟ ସଜଉଛୁ। କିନ୍ତୁ ଦେଖିଲା ବେଳକୁ କଣ ହଉଛି? ଆପଣ ସେ ଶେଷକୁ ଯାଇ ଗୀତ ଗାଆନ୍ତି ଯେମିତି, ମା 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 କେତେ ମୁଁ ଡାକିଲି ମାକୁ ପାଇଲି ନାହିଁ, ଭାଇ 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 କେତେ ମୁଁ ରଡ଼ିଲି ନଦେଲେ ଉତ୍ତର କେହି, ଦେଖିଲି ଅରଣ୍ୟ ଜନ ସମୁଦ୍ରରେ, ଦେଖିଲି ଶ୍ମଶାନ ଘାଟ, ସର୍ବତ୍ର ଦେଖିଲି ମାତୃପାଦ ଚିହ୍ନ, ନହେଲା ମାତାର ଭେଟ। ଚିନ୍ତା କରି ଦେଖନ୍ତୁ ଆମେ କୋଉ ଚେତନାରେ ଅଛୁ। ସବୁବେଳେ ମାଙ୍କୁ ଡାକୁଛୁ, ମାଙ୍କୁ ପାଉନୁ, କିନ୍ତୁ ମା ଆସି ପହଞ୍ଚିଲା ବେଳକୁ ଦେଖନ୍ତୁ କିଏ ସେ। କାହିଁକି ନା ମୋର ହୃଦୟର ଯୋଉ ଅଛି, ତା ଭିତରେ ହୃଦୟ ଭିତରେ ଯୋଉ ଆତ୍ମା ଅଛି, ତାର ଯୋଉ ଲିସନିଂ ସ୍ପେସ୍ ଏପର୍ଯ୍ୟନ୍ତ ମୁକୁଳା ହେଇଛି, ମୁଁ ଯେ ବାହାରକୁ ଆଣିଛି କି ନାହିଁ ଚିନ୍ତା କରିପାରିବନି। ଟ୍ରାନ୍ସ ଷ୍ଟେଜ ଅଛି କି ନାହିଁ ମୁଁ ଜାଣିପାରୁନି। ମୋ ଭିତରେ ସେଇ ଭଏଡ ଆଉ ସଲିଚ୍ୟୁଡ ଆଉ ଇମେନ୍ସିଟି ଆସିଲାଣି କି ନାହିଁ ଜାଣିନାହିଁ। ଲାଇଫଲେସ୍ ସାଇଲେନ୍ସ ମୋ ଭିତରକୁ ପ୍ରବେଶ କଲାଣି କି ନାହିଁ ମୁଁ ଜାଣିନାହିଁ। ସାକ୍ରେଡ ଷ୍ଟାୟାର ମୋ ଭିତରେ ଗୋଟେ ଆସୁଛି କି ନାହିଁ, ସେଇ ଯୋଉ ଷ୍ଟାୟାର, ସେଇ ଯୋଉ ଘୂର୍ଣ୍ଣନ ଆସିଲାଣି କି ମୁଁ ଜାଣିନି। ତାପରେ କହୁଛନ୍ତି ମତେ ଆସୁଛି ଏ ଟଚ୍, ଯୋଉ ସ୍ପର୍ଶଟା ଆସିକରି ପହଞ୍ଚୁଛି, ସେ ଯାଇକରି ମତେ ଛୁଇଁକିରି ଯାଇଛି କି ନାହିଁ ତାହା ବି ମଧ୍ୟ ଜାଣିନି। ଆପଣମାନେ ଯେମିତି ସାବିତ୍ରୀର ପ୍ରଥମ ପେଜ ନମ୍ବର 2ରେ ଯେତେବେଳେ ପଢିଥିବେ, ଏ କହୁଛନ୍ତି, "A fire has come and touched men's heart and gone. A few have caught the flame and risen to a greater life." Fire, ସୂର୍ଯ୍ୟ କିରଣ ଯେତେବେଳେ ସେ ଭେଦଭାବ କରୁନି, ଇଏ ପାପି ସିଏ ପୁଣ୍ୟବାନ, ଇଏ ଭଲ ସିଏ ମନ୍ଦ, ଇଏ ଇଷ୍ଟର୍ନ ଲୋକ ସିଏ ୱେଷ୍ଟର୍ନ ଲୋକ, ଇଏ ପୁଅ ସିଏ ଝିଅ, ଏଗୁଡ଼ା ସବୁ କିଛି, ଇଏ ଶତ୍ରୁ ସିଏ ମିତ୍ର, କିଛି କହୁନି। ସୂର୍ଯ୍ୟ କିରଣ ଆସୁଛି, ଛୁଇଁ ଦେବା କଥା ଛୁଉଁଛି। ତେଣୁ କଥା ହଉଛି ଯାହାର ଚେତନା ପକ୍ଷୀ ଉଡ଼ାଇ ଯେତେ ଦୂର, ଯାହାର ଚେତନା ଯୋଉ ଭଳିଆ ବିସ୍ତାରିତ, ସେଇ ଅନୁପାତରେ ସେ ତାକୁ ଗ୍ରହଣ କରୁଛି। ତେଣୁ ସିଏ କାହା ପାଇଁ କରୁନି ଯେ ପଇସା ଦେଇକରି, ଯେ ପଇସା ଦିଅ କିଲୋ ଏତେ ଟଙ୍କା, ମାନେ ଇଏ ଏତେ ଟଙ୍କା, ଏସିରେ ବସିକରି ବିକୁଛି ବୋଲିକିରି ଅଧିକା ପଇସା, ସେସବୁ ଜିନିଷ ନାହିଁ। ସେ ସମସ୍ତଙ୍କ ପାଇଁ ସମାନ, ତାକୁ ଆପଣ ଯେମିତି ଗ୍ରହଣ କରୁଛନ୍ତି, ଠିକ ସେଇଭଳି ଏଠି ମଧ୍ୟ ସେଇଭଳି ଅବସ୍ଥା ହେଇଛି। ସିଏ ଆସିକରି ପହଞ୍ଚୁଛି, କେତେ ପରିମାଣରେ ପ୍ରସ୍ତୁତ ହେଇଛ? ଇଏ କହୁଛନ୍ତି କଣ ହଉଛି? Power has come Touched men's heart and gone. ପ୍ରତ୍ୟେକ ମଣିଷଙ୍କର ହୃଦୟକୁ ଛୁଇଁ ଦେଇଛି, ଚାଲି ଯାଇଛି। କିନ୍ତୁ ଅସୁବିଧା କଣ ହେଇଛି? A few have caught the flame and risen to a greater life. A few, ସବୁବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି a few, a few, a few. ମୁଁ ଜାଣିନି ସେ ଏ ଫ୍ୟୁଟା କୋଉ ଦିନ ସମ୍ପୂର୍ଣ୍ଣ ଭାବରେ ହେଇଯିବ, ଅଲ୍ ହେଇଯିବ। ସେଇ ଦିନକୁ ପ୍ରଭୁ ଅପେକ୍ଷା କରି ରହିଛନ୍ତି, କେବଳ ତାରି ପାଇଁ କାମ କରିବା ଆରମ୍ଭ କରୁଛନ୍ତି। ତେଣୁ କହୁଛନ୍ତି, a few have caught the flame. ସେ ଯୋଉ ଆଲୋକ, ସେ ଜ୍ୟୋତିଟା ଆସୁଛି, ତାକୁ ଅନେକ କମ ଲୋକ ତାକୁ ଦେଖିଛନ୍ତି। ଆଉ ଯୋଉମାନେ ତାର ସ୍ପର୍ଶ ପାଇଛନ୍ତି, have risen to a greater life. ସେମାନେ ଆସି ଅତିମାନସର ମୁଖ୍ୟ। ଯେମିତି ଆପଣ କହୁଛନ୍ତି ନଳିନ୍ଦା, ତାଙ୍କର କଣ 206 ଖଣ୍ଡ ହାଡ଼ ଥିଲା ନା ତାଙ୍କର ଡବଲ ହେଇଯାଇଥିଲା ନା ଟ୍ରିପଲ ହେଇଯାଇଥିଲା? ସିଏ କେମିତି ଓଭରହେଡ କନସିୟସନେସକୁ ପାର ହେଇ ସୁପ୍ରାମେଣ୍ଟାଲ କନସିୟସନେସ ଯାଇକରି ପ୍ରବେଶ କରିଥିଲେ। କିନ୍ତୁ ଆମେ ଦେଖୁଛନ୍ତି ସବୁଦିନ ବସିକିରି ରା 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 ହଉଛୁ, କିନ୍ତୁ ଦେଖିଲା ବେଳକୁ କିଛି କୋଉଠି ଶବ୍ଦ ନାହିଁ କି ବାକ୍ୟ ନାହିଁ, ଆମେ ବଦଳି ପାରୁନାହୁଁ। ତେଣୁ ଚିନ୍ତା କରିବା ଦରକାର, କୋଉଠି ତ ଗୋଟେ କିଛି ପ୍ରୋବ୍ଲେମ ଅଛି, ତାକୁ ସଲ୍ଭ କରିବାକୁ ପଡିବ। ଯଦି ମୋ ଲେବୁଲରେ ନ ହଉଛି, ଯୋଉ ରାସ୍ତା କାଲି ଆମେ ପଢୁଥିଲେ, ତପସ୍ୟାର ମାର୍ଗ ନହେଲେ ସମର୍ପଣ ମାର୍ଗ। ତପସ୍ୟାର ମାର୍ଗ ଜାଣିଛନ୍ତି ତ ପଡିକିରି ଗୋଡ ହାତ ଭାଙ୍ଗିଯିବ, କିନ୍ତୁ ସମ୍ଭାବନା କମ। ବରଂ ସମର୍ପଣ ମାର୍ଗ ଆମେ ତ ଜାଣିଛୁ, ଆମର ତ କିଛି ଅସୁବିଧା ନାହିଁ। ତେଣୁ ଆମେ ୱେଷ୍ଟର୍ଣ୍ଣର ନୁହଁ ଯେ ଆମକୁ ମାନେ ଦେଇଦେବା ପାଇଁ ଦୁଃଖ ଲାଗିବ। ତେଣୁ ଦବା ଯିବା। ଯାହା ହଉ, ଆଉ ଥରେ ପଢିବାକୁ ଚେଷ୍ଟା କରୁଛି, ଗୋଟେ ଚମତ୍କାର ଜିନିଷ। Then suddenly there rose a sacred stir amid the lifeless silence of the void in a solitude and an immensity. A sound came quivering like a loved footfall heard in the listening spaces of the soul. A touch perturbed his fibers with delight. ତାକୁ କନକ୍ଲୁଡ କରିବା, ତାପରେ ପୁଣି ଆଗକୁ ଯିବା। All of a sudden there is a stir, a sacred stir. ତାର ଆସୁଛି, ତାପରେ କହୁଛି, in that empty silence, lifeless silence, empty silence କଣ ହଉଛି? Comes an approaching sound. ଗୋଟେ ଶବ୍ଦ ଧୀରେ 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 ପାଖକୁ ଆସୁଛି। ଶବ୍ଦ ଯେମିତି କଣ ହଉଛି, କମ୍ପନ କରି କରି ଯାଉଛି। ଯେମିତି ଆପଣ ଦେଖୁଛନ୍ତି, ଯେମିତି ଘୁରି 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 କମ୍ପନ କରି କରି ଯେମିତି ଆପଣଙ୍କ ପାଇଁ ମାନେ ଆସିକିରି ପହଞ୍ଚୁଛି। ଯେମିତି ଚାରିପଟେ ଯେମିତି ପାଣିଟା ଇଏ ପକେଇଦେଲା, ମାନେ ଯେମିତି ପାଣି ଗୋଟେ ପୋଖରୀ ଭିତରକୁ ପାଣି ପକେଇଦେଲେ ଯେମିତି ସେ ଯୋଉ ଭଉଁରୀ ତିଆରି ହୁଏ, ଯୋଉ ଘୂର୍ଣ୍ଣନ ତିଆରି କରି, ସେଭଳିଆ କମ୍ପି ଆସୁଛି। A touch is felt by Ashwapati. ସେତିକିବେଳେ ସଚେତନ ସତ୍ତା ଅତି ମାନସର ଅବତାର, ସେତେବେଳେ ଅଶ୍ୱପତି କଣ କରୁଛନ୍ତି? ଅନୁଭବ କରୁଛନ୍ତି ଯେ ଟଚ୍, ଗୋଟେ ସ୍ପର୍ଶ, exciting the very fibre of his being with delight. ପ୍ରତ୍ୟେକ ସତ୍ତାର ପ୍ରତ୍ୟେକ ମୁହୂର୍ତ୍ତରେ ସେଠି ଛୁଇଁ ଦଉଛି ତାଙ୍କ ସତ୍ତାକୁ, ୱିଥ୍ ଡିଲାଇଟ୍, ଆନନ୍ଦମୟତାରେ ତାକୁ ଫେରି ଦଉଛି, ପୂର୍ଣ୍ଣ କରିଦଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। An influence had approached the mortal range. କଣ ଆକୁ ପଢିବା, କଣ କହିବା, ମୁଁ ବି ଜାଣିପାରୁନି। କିନ୍ତୁ ଗୋଟେ ମାନେ ସେ ଯୋଉ ଆପଣଙ୍କର ଗୋଟେ ଚମତ୍କାର ଶବ୍ଦ ଅଛି, ଯେମିତି ମନେ କରନ୍ତୁ ଗୋଟେ ୱାର୍ଡ କୁହ, ଯୋଉଟାକୁ ମାନେ ପୂର୍ବରୁ ପଶ୍ଚିମକୁ କହିଲେ ଯାହା, ପଶ୍ଚିମରୁ ପୂର୍ବକୁ କହିଲେ ସେଇଆ। ଆପଣ ସାଙ୍ଗେ ସାଙ୍ଗେ କହିବେ କଟକ, କଟକ, ସେପଟୁ କହି ଆସିଲେ ମଧ୍ୟ କଟକ, କଟକ। ସେଇଭଳିଆ ଗୋଟେ ବାକ୍ୟ ଅଛି, ତାକୁ କୁହ, ମାନେ ଏପଟୁ କହିଲେ ଯାହା, ସେପଟୁ କହିଲେ ସେଇଆ। ଯେମିତି ସେ ନେପୋଲିୟନଙ୍କର ଫେମସ ଲାଇନଟା ଯେମିତି ଥିଲା ଆପଣଙ୍କର, ସେ ମନେ ପଡେ, "Able I was I ere I saw Elba." Hopefully କାଲି ଆପଣଙ୍କ ପାଖକୁ ଏଇଟା ୟୁଟ୍ୟୁବରେ କାଲି ସ୍ପିଚ୍ ଚାଲିଯିବ। ତେଣୁ କଣ କହୁଛନ୍ତି? ଏବଲ ୱାଜ୍ I, ଏବଲ ସମର୍ଥ ଥିଲି, was I ere I saw Elba. Ere ମାନେ before, I saw Elba. Elba ହଉଛି ଗୋଟେ ଦ୍ୱୀପ। ସେଇ ଦ୍ୱୀପଟାକୁ ଆସିବା ପୂର୍ବରୁ ମୁଁ ସମର୍ଥ ଥିଲି। Able was I ere I saw Elba. ଏଇଟାକୁ ପଢି ପଢିକା ଯାଇ ସେପଟୁ ଦେଖିଲା ବେଳକୁ ମଧ୍ୟ ଦେଖିବେ, ସେକୁ ମଧ୍ୟ ସେପଟୁ ଯଦି ଲେଖିବେ, ଯେତେବେଳେ ଶୁଣିବେ, ଯଦି କାଲି ଆପଣ ମାନେ ଇଏ ଶୁଣିବେ, ୟୁଟ୍ୟୁବ ଆପଣଙ୍କ ପାଖକୁ ଯିବ, ଯଦି ଶୁଣିବେ, ତାକୁ ଦେଖିବେ, ସବୁ ମିଳେଇବେ, ଦେଖିବେ, "Able was I ere I saw Elba." ତେଣୁ ଏପଟକୁ ଦେଖିଲା ବେଳକୁ ପୂର୍ବରୁ ପଶ୍ଚିମ, ଲେଫ୍ଟରୁ ରାଇଟକୁ ଗଲା ବେଳକୁ ଯାହା, ସେପଟକୁ ପଢି ଆସିବେ ମଧ୍ୟ ରାଇଟରୁ ଲେଫ୍ଟକୁ ଆସିବେ, ଠିକ ସେଇଆ ଲେଖା ହେଇଥିବ। ତେଣୁ ସେ କହିବା ଉଦ୍ଦେଶ୍ୟ ହେଉଛି କଣ, କିଛି ସମୟ ପୂର୍ବରୁ ଯେତେବେଳେ ଆସିକିରି ଧ୍ୟାନସ୍ଥ ଅବସ୍ଥାରେ ମୁଁ ଟିକେ ବସିଥିଲି ସାବିତ୍ରୀ ପାଇଁ, ଯେତେବେଳେ କ୍ଲାସ ପୂର୍ବରୁ ଟିକେ ବସିଥିଲି, ସେତେବେଳେ ମୁଁ ଭାବୁଥିଲି ମତେ ଗୋଟେ କେମିତି କଣ ଗୋଟେ ଫିଲିଂ ଆସୁଥିଲା। ମୁଁ ଜାଣିନି ଅଲ୍ ଆଟ୍ ଏ ସଡନ୍ କାହିଁକି କେଜାଣି ହଠାତ୍ ସେ ଫିଲିଂଟା ବଦଳିଗଲା। ମାନେ ମୋ ଭିତରେ ବି ଗୋଟେ ମାନେ ଗୋଟେ କେମିତି କଣ ଗୋଟେ ଘୂର୍ଣ୍ଣନ, ଗୋଟେ କେମିତି କଣ ଗୋଟେ ନୂଆ ପ୍ରକାର ଷ୍ଟାଇଲିଂ ଆସିଲା। ମୁଁ ବି ନିଜେ ଫିଲ୍ କରିପାରୁନି। ଆକ୍ଚୁଆଲି ମୁଁ ଏଠି ବସିଛି, କିନ୍ତୁ ପ୍ରକୃତରେ ମାନେ I feel otherwise. ମୁଁ ଜାଣିପାରୁନି ଗୋଟେ କେମିତି ଗୋଟେ ଭିନ୍ନ ପ୍ରକାର ଟଚ୍ ମତେ କାହିଁକି ଛୁଇଁଲା ଭଳିଆ ଲାଗୁଛି। ତେଣୁ ନର୍ମାଲ କ୍ଲାସରେ ଯେମିତି ଆପଣଙ୍କର ଏତେ ବର୍ଷର ଏତେ କ୍ଲାସ ଭିତରେ ମଧ୍ୟ I feel something different today. କାରଣ ମୁଁ ବି ମଧ୍ୟ ଫିଲ୍ କରୁଛି ଯେମିତି ମାନେ କଣ କହିଲେ, ଏମିତି ଜିନିଷ ଅଛି ଯାହାକୁ କି ବାକ୍ୟରେ ପ୍ରକାଶ କରିହବ ନାହିଁ। ଏମିତି କିଛି ଅନୁଭୂତି ଅଛି ଯାହାକୁ ମାନେ କେହି ଦେଖିପାରିବେନି କି ଦେଖେଇ ପାରିବେନି, ଏମିତିକା ଅବସ୍ଥା ଅବର୍ଣ୍ଣନୀୟ। ସେଇଭଳିଆ ଅନୁଭୂତି କାହିଁକି ମୁଁ ଦିବ୍ୟ ଜନନୀଙ୍କୁ ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି। କେତେ ହଜାର ଥର ପଢା ହେଇଛି ତାର ଠିକ ଠିକଣା ନାହିଁ, କିନ୍ତୁ ମୁଁ ଭାବୁଛି ତାକୁ ମାନେ ମତେ ସେଇ ଟାଇପର ଲାଗୁଛି। ଶୁଣନ୍ତୁ କଣ ଲେଖୁଛନ୍ତି। ସେମିତି ସେଇ ଚାପ୍ଟର ମାନେ ତାର ପର ଲାଇନରେ ଲେଖୁଛନ୍ତି, An influence had approached the mortal range. ଚିନ୍ତା କରି ଦେଖନ୍ତୁ, ମୋର୍ଟାଲ ରେଞ୍ଜ। ମୋର୍ଟାଲ ରେଞ୍ଜ କଣ ଜାଣିପାରୁଥିବେ, ଯାହାରି ଭିତରେ ଆମେ ବଞ୍ଚିଛୁ, ଆମ ରେଞ୍ଜ ଯାହା ସବୁ ସୀମିତତା ତାରି ଭିତରେ। ତାରି ଭିତରକୁ କଣ କରୁଛି ନା ଇନଫ୍ଲୁଏନ୍ସ ହ୍ୟାଡ୍ ଆପ୍ରୋଚ୍, ପହଞ୍ଚି ଯାଇଛି। କଣ ପହଞ୍ଚିଛି? ଆନ୍ ଇନଫ୍ଲୁଏନ୍ସ। ପୂର୍ବରୁ ଆରମ୍ଭ କରିଥିଲେ ଗୁରୁଙ୍କର ଯୋଉ ତିନିଟା ଜିନିଷ ହଉଛି କଣ? Example, influence and teaching, example and influence. ଏଠି କହୁଛନ୍ତି ଗୋଟେ ଇନଫ୍ଲୁଏନ୍ସ କଥା କହୁଛନ୍ତି, had approached the mortal range. Mortal range, ସବୁ ଯାକ ସୀମିତତା, ସବୁ ଯାକ କ୍ଷୁଦ୍ରତା, ସବୁ ଯାକ ସଂକୀର୍ଣ୍ଣତା, ଏଇ ହଉଛି ମୋର୍ଟାଲ ରେଞ୍ଜ। ତାରି ଭିତରକୁ ଆସୁଛି କିଏ ସେ ନା ଇନଫ୍ଲୁଏନ୍ସ ହ୍ୟାଡ୍ ଆପ୍ରୋଚ୍, ଗୋଟେ ଇନଫ୍ଲୁଏନ୍ସ ତା ଭିତରକୁ ପ୍ରବେଶ କରି ଆସୁଛି, ଛୁଉଁଛି। ତାପରେ କହୁଛନ୍ତି boundless heart was near his longing heart. ମୁଁ ଜାଣିପାରୁନି ପ୍ରକୃତରେ, ମାନେ ମତେ ମୁଁ ପ୍ରଥମ ଥର ପାଇଁ ବୋଧହୁଏ ମତେ ଲାଗୁଛି, ମୁଁ ଜାଣିନି କେତେ ଜନ୍ମ ଧରି ଏ ସାବିତ୍ରୀ ପଢା ଚାଲିଛି, ମୁଁ କହିପାରିବିନି କେତେ ଜନ୍ମ ଧରି ଆମେ ଚାଲୁଛେ, କିନ୍ତୁ ମତେ ଆଜି ଲାଗୁଛି ପ୍ରକୃତରେ ମାନେ ମୋ ଭିତରେ ବି ଗୋଟେ କେମିତି କେମିତି ହେଇଗଲା ଭଳିଆ ଲାଗୁଛି। ଚିନ୍ତା କରି ଦେଖନ୍ତୁ, an influence had approached the mortal range. Mortal ରେଞ୍ଜକୁ ଗୋଟେ ଇନଫ୍ଲୁଏନ୍ସ ଆସିକରି ଛୁଉଁଛି, ଭାଙ୍ଗିକରି ଅଲଗା କରିଦବ। କିନ୍ତୁ ମଣିଷର ଗୁଣଧର୍ମ କଣ ନା କେମିତି ଆମେ ସମସ୍ତେ ମାନେ କହିଲେ ନା, ସମୟ କହୁଛି ତୁଟାଇ ମୋହ ବେଳ ଥାଉ ଥାଉ ଲେଉଟି ଯାଅ, କାଳେ କୁହୁଡ଼ି ହେବ ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ, ୟାକୁ ଶୁଣନ୍ତି। ସେଇଭଳିଆ ମଣିଷ କହେ ମାନେ କଣ ହଉଛି, ବେଳ ଥାଉ ଥାଉ ମାନେ କଣ ହଉଛି, ମାନେ ସତର୍କ ହବା ଭଲ। ତେଣୁ କଣ କରିବା ନା ଘରଟାକୁ ଭାଙ୍ଗି ଦିଅ। ତିନି ଜଣ ରହୁଛନ୍ତି, ତିନି ଭାଇ ରହୁଛନ୍ତି, ଘରଟାକୁ ଭାଙ୍ଗି ଦିଅ, ନିଜ ବାଟରେ ନିଜେ ଚାଲ। ଏଇ ହଉଛି ଅହଙ୍କାର। ତାକୁ କହୁଛନ୍ତି ଆଉ କଣ ନା ଗୋଟେ ବିରାଟ ପୃଥିବୀ ଭିତରେ ରହୁଥିଲେ, ତେଣୁ କଣ କରିବା, ମୋର ଯୋଉ ଜାଗାଟା ନାହିଁ, ଯୋଉ ଛୋଟିଆଟା, ତାକୁ ଚାଲ ବାଉଣ୍ଡ୍ରି ବୁଲେଇ ଦବା। ତମକୁ କେହି ବାହାରେ କରିଦେଇନାହାନ୍ତି, ତମଠାରୁ କେହି ଦୂରେଇ ଚାଲି ଯାଇନାହାନ୍ତି, ତମେ ନିଜକୁ ନିଜେ ଦୂରେଇ ଆଣିଲ, ଅହଙ୍କାର ମତେ ଦୂରେଇ ଦେଲା। ଠିକ ଏଇଭଳି ଅବସ୍ଥା ଆମର ମଧ୍ୟ ହେଇଛି। କଣ ହେଇଛି ନା ଗୋଟେ ଆମେ ନିଜକୁ ସଂକୀର୍ଣ୍ଣ କରିକି ରଖିଥିଲୁ। ଯେତେବେଳେ ସୋଲଟା ଆସିଥିଲା ସେତେବେଳେ ସେ ସଂକୀର୍ଣ୍ଣ ହେଇକିରି ଆସିନଥିଲା। ଏଠି ଆସିକିରି ପହଞ୍ଚିଲା ବେଳକୁ ଯେତେବେଳେ ହାୟର ଲୋୟର ଆସିକିରି ପହଞ୍ଚିଲା, ସତ୍ୟ ମିଥ୍ୟା ହେଇଗଲା, ଜୀବନଟା ମୃତ୍ୟୁ ହେଇଗଲା, ଆଲୋକଟା ଅନ୍ଧାର ହେଇଗଲା, ବିଦ୍ୟାଟା ଅବିଦ୍ୟା ହେଇଗଲା, ଏଇଭଳିଆ ହଉଛି, ଚେତନାଟା ନିଶ୍ଚେତନା ହେଇଗଲା, ଏଇ ଅବସ୍ଥା ଆସିକିରି ହେଲା। ହେଲା ପରେ କଣ ହବ ନା ପରଭର୍ସ ରିଫ୍ଲେକ୍ସନ ଗୁଡାକ ଆସି ଦେଖାଯିବା ଆରମ୍ଭ କଲା। ନ୍ୟାରୋନେସ୍, ଇଏ ଅହଙ୍କାର, ଜିଲସି, ଏଇ ସବୁ ସ୍ୱାର୍ଥପରତା, ଏଇ ଇନକନସିଏଣ୍ଟ ଆରି ଭିତରେ ପଡିକିରି ମଣିଷ ରହିଗଲା। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଯେମିତି ଗୋଟେ ଘରକୁ ଯୋଉ ସେଲ୍ଫିସ୍ ଜାଏଣ୍ଟ, ସେ ଯେମିତି ଚାରିପଟରୁ ବନ୍ଦ କରି କରି କଷ୍ଟ ପାଇ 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 ଗୋଟାଏ ଦିନ ଯେତେବେଳେ ଆସିକିରି ପହଞ୍ଚିଲା, ପିଲାଟାର ବଲଟା ଯେତେବେଳେ ଆସୁଛି, ପିଲାଟା ସାହସ କରି ଯେତେବେଳେ ପଳେଇ ଆସୁଛି, ସେ ଭାବୁଛି, ଡରୁଛି, ଏ ଜାଏଣ୍ଟଟା ନିଶ୍ଚିତ ଭାବରେ ମୋର କିଛି କ୍ଷତି କରିବ। କିନ୍ତୁ ସେଇ ସମୟରେ କଣ ହଉଛି ନା ତା ଭିତରେ ଗୋଟେ ଅଫୁରନ୍ତ ଆନନ୍ଦ ପ୍ରେମର ପ୍ରବାହ ଆସିକିରି ପହଞ୍ଚୁଛି, ସେ ଖୋଲି ଯାଉଛି। ଯେତେବେଳେ ଖୋଲିଯିବା ଆରମ୍ଭ କରୁଛି, ସେ ଖୁସି ହେଉଛି, ବଲ୍ ଦଉଛି ଏବଂ ସମସ୍ତଙ୍କୁ ଡାକୁଛି, ଏଥର ଏପର୍ଯ୍ୟନ୍ତ ମୋର ବନ୍ଦ ହେଇଯାଉଛି। ସେଇଭଳିଆ କଣ ନା approach of arrival of a joy. ଏଇ ଯୋଉ କ୍ଷୁଦ୍ରତା, ଯୋଉ ସଂକୀର୍ଣ୍ଣତା ଭିତରକୁ କଣ ହଉଛି, ଯୋଉ mortal range, influence had approached the mortal range. ଏଇ ଯୋଉ ମୋର୍ଟାଲ ରେଞ୍ଜ, ଯୋଉ ସଂକୀର୍ଣ୍ଣତା, ଅନ୍ଧକାରତା, ଗ୍ରେନେସ୍, ଅବସ୍କ୍ୟୁରିଟି, ଡାର୍କନେସ୍, ଫଲସୁଡ, ଆର ଏଇ ଯୋଉ ଲସ୍ ଭିତରକୁ କଣ ହଉଛି, ଇନଫ୍ଲୁଏନ୍ସ ଆପ୍ରୋଚ, ଗୋଟେ ତାରି ଭିତରକୁ ପ୍ରବେଶ କରିଅଛି। ଆଉ ଯଦି ଆସିଲା ତାହେଲେ କଣ କରିବା ଆରମ୍ଭ କରିବେ? ସନ୍ଧ୍ୟାବେଳେ ଆପଣ ବହୁତ ଜିନିଷ ପଢୁଛନ୍ତି, କେମିତି ଆସିବେ, ସେ ତାକୁ ଡାକିବେ, ସିଏ ଆସିକିରି ପହଞ୍ଚିବ, ପହଞ୍ଚିଲା ମାନେ ଓପନ କରିଦେବେ, ସେ କାମ କରିବା ଆରମ୍ଭ କରିବ, ଆପଣ ୱିଟନେସ୍ ହେବେ, ତାକୁ ସହାୟତା କରିବେ, ତାପରେ ନିଜକୁ ସରେଣ୍ଡର କରିଦେବେ। ସରେଣ୍ଡର କରିଦେଲା ପରେ ସିଏ ଆପଣଙ୍କୁ ମାନେ ପଜେସ୍ କରିନବ। ପଜେସ୍ କରି ନେଇ ସାରିଲା ପରେ ଆପଣ ସେତେବେଳେ ଫିଲ୍ କରିବେ ମୁଁ ଇନଷ୍ଟ୍ରୁମେଣ୍ଟ ଗୋଟେ ହେଇଗଲି। ତାପରେ ସେ କାମ କରିବେ, ପରିବର୍ତ୍ତନ ହବ। ଆମେ ହଠାତ୍ କହିଦଉଛୁ, ମା ଯଥା ନିଯୁକ୍ତସ୍ମି ତଥା କରୋମି, ହଁ ମୁଁ ତୋର ଇନଷ୍ଟ୍ରୁମେଣ୍ଟ ହେଇକିରି ପଳେଇ ଆସିଛି। ଏତେ ସହଜ ଯଦି ଜିନିଷ ଗୁଡାକ ହେଇଥାନ୍ତା ଶ୍ରୀ ଅରବିନ୍ଦ ମା, ତାହେଲେ ତ ମାନେ ଏତ ପୃଥିବୀଟା କେବେଠାରୁ ସ୍ୱର୍ଗ ହେଇସାରନ୍ତାନି। କାହିଁକି ହଉନି? ତେଣୁ କହୁଛନ୍ତି an influence had approached the mortal range, a boundless heart was near his longing heart. ଚିନ୍ତା କର, ଲଙ୍ଗିଂ ହାର୍ଟ, ଖାଲି ହାର୍ଟ ନୁହେଁ, ହାର୍ଟ ତ ସମସ୍ତଙ୍କର ଅଛି। ଲଙ୍ଗିଂ ହାର୍ଟ, ଯିଏ ଲଙ୍ଗ କରୁଛି, ଯିଏ କାମନା କରୁଛି, ଯିଏ ବାଞ୍ଛା କରୁଛି, ଖୋଜୁଛି, ତାରି ହୃଦୟ ଭିତରକୁ କଣ ହଉଛି? ବାଉଣ୍ଡଲେସ୍ ହାର୍ଟ। ଆଙ୍କର ହାର୍ଟଟା କଣ ନା ଲଙ୍ଗିଂ ହାର୍ଟ, କାମନା ମାନେ କଣ ହଉଛି, ଯାଚନା କରୁଛି, କାମନା କରୁଛି, ମାଗୁଛି, ଲଙ୍ଗ କରୁଛି, ଇଚ୍ଛା କରୁଛି, ବାଞ୍ଛା କରୁଛି। ତାଙ୍କୁ ଯିଏ ପହଞ୍ଚୁଛନ୍ତି ସେ କିଏ ସେ ନା ବାଉଣ୍ଡଲେସ୍ ହାର୍ଟ। କଳ୍ପନା କରିପାରିବେନି ସେ କେତେ ବିଶାଳ, କେତେ ବିରାଟ। ତାପରେ କହୁଛନ୍ତି କଣ, ଯେମିତି କହିଲେ ନା ମୋର୍ଟାଲ ରେଞ୍ଜକୁ କିଏ କରୁଛି, ଗୋଟେ ଇନଫ୍ଲୁଏନ୍ସ ଆପ୍ରୋଚ କରୁଛି। ବାଉଣ୍ଡଲେସ୍ ହାର୍ଟ ଆସି ଟଚ୍ କରୁଛି କଣ କାହାକୁ ନା ଲଙ୍ଗିଂ ହାର୍ଟକୁ ଆସିକରି ପହଞ୍ଚୁଛି। A mystic form enveloped his earthly shape. ଏପଟରେ କଣ ହେଇଛି ନା ପ୍ରଥମେ ହଉଛି କଣ ନା ମୋର୍ଟାଲ ରେଞ୍ଜ, ସେକେଣ୍ଡଟା ହଉଛି କଣ ନା ଲଙ୍ଗିଂ ହାର୍ଟ, ହାର୍ଟଟା ହଉଛି କଣ ନା ଆର୍ଥଲି ସେପ୍, ଆର୍ଥଲି ସେପ୍ ଭିତରୁ କିଏ ଆସୁଛି ନା ମିଷ୍ଟିକ ଫର୍ମ। କିଛି ସମୟ ପୂର୍ବରୁ ଯୋଉ ଶ୍ଲୋକ ଯୋଉଠି ଆରମ୍ଭ କରୁଥିଲୁ, ରୂପ କଣ, ମନ୍ତ୍ର କଣ, ଏସବୁ ଜିନିଷ କହୁଛି, ଫର୍ମ କଣ, ପାଦ କଣ, ସବୁ କହୁଥିଲେ। Mystic form enveloped his earthly shape, earthly shape, ତାଙ୍କର ଯୋଉ ପାର୍ଥିବ ରୂପ ଧରିକି ସେ ଆସିଛନ୍ତି, ଯୋଉ ଇଏ ଯୋଉ ରୂପ।
ତାକୁ କଣ କରୁଛନ୍ତି? ମିଷ୍ଟିକ ଫର୍ମ, ଗୋଟେ ରହସ୍ୟମୟ ରୂପ ତାକୁ କଣ କରୁଛି? ଆସି ଏନଭଲପ କରିଛି, ଘୋଡେଇ ଦେଇଛି, ଆବୃତ କରିଦେଇଛି, ଘୋଡେଇ ଦଉଛି ପୁରା ତାଙ୍କୁ, ମାନେ କଣ କରୁଛି? ପଜେସ୍ କରିନଉଛି, ନିଜର କରିନଉଛି। All at her contact broke from silent seal. All from her contact broke. All from her contact broke from silent seal. Silent seal ମାନେ କଣ ଜାଣିଛନ୍ତି? ଘରଟା ସିଲ୍ କରିଦେଲେ, ତାଲା ପକେଇଦେଲେ, ବନ୍ଦ ହେଇଗଲା। ତାକୁ କଣ କରୁଛି? ଭାଙ୍ଗିଦେବା ମାନେ ସେ ଯୋଉ ସିଲ୍ ହେଇଥିଲା ତାକୁ ଅନସିଲ୍ କରିଦେଲେ। ବର୍ତ୍ତମାନ ୟାଙ୍କ ଭିତରେ କଣ ଥିଲା ନା ମୋର୍ଟାଲ ରେଞ୍ଜ ଥିଲା, ଲଙ୍ଗିଂ ହାର୍ଟ ଥିଲା, ଆର୍ଥଲି ସେପ୍ ଥିଲା। କିନ୍ତୁ ଯେତେବେଳେ ସିଏ ଆସୁଛନ୍ତି, କଣ ନେଇକରି ଆସୁଛନ୍ତି? ଉପରୁ ଆସୁଛି କଣ? ଇନଫ୍ଲୁଏନ୍ସ ଆସୁଛି, ବାଉଣ୍ଡଲେସ୍ ହାର୍ଟ ଆସୁଛି, ମିଷ୍ଟିକ ଫର୍ମ ଆସୁଛି। ସିଏ ଆସିକି ଯେତେବେଳେ ପହଞ୍ଚିବ, କଣ କରିବ ନା ଟଚ୍ କରିଦେବ। ଟଚ୍ କରିଦେଲେ କଣ ହବ ନା ଯୋଉଟା ସିଲ୍ ହେଇକି ରହିଥିଲା, ଯୋଉଟା ବାଉଣ୍ଡେଡ ହେଇକି ରହିଥିଲା, ସେ କଣ କରିବ ନା ଅନସିଲ୍ଡ ହେଇଯିବ। କଷ୍ଟ ହଉଥିବ ବୁଝିବା ପାଇଁ, ବୁଝୁଛି। ସାଧାରଣ ଗପ କହିଥିଲେ କଣ ହବ? ଜୀବନ ସାରା ଗପ ଶୁଣି କିଛି ବି ହବାରେ ନାହିଁ। ସେସବୁ ଏମିତି ହବ ଯେ ତାଲା ପକେଇକିରି ଯିବା କଥା, କିଛି ହବ ନାହିଁ। ତେଣୁ ଭିତରକୁ ନିଅନ୍ତୁ, ପ୍ରବେଶ କରନ୍ତୁ, କାରଣ ଆପଣଙ୍କ ଭିତରେ ଯିଏ ଅଛି ସିଏ ବାହାରକୁ ଆସିଲେ କାମ ହବ। ମନ ଶୁଣିଲେ କିଛି ବି ହବ ନାହିଁ ଜୀବନରେ, ନା କେବେ ହେଇଛି ନା କେବେ ହବ। ତେଣୁ ଭିତରକୁ ଯିବା। ପ୍ରଥମେ କଣ କହୁଛନ୍ତି? ଦୁଇ ଧାଡି ହଉ, କଣ ଅସୁବିଧା ଅଛି? ଆମେ କୁଆଡେ ଯିବାର ଅଛି? କିଛି ତ ଯିବାର ନାହିଁ, କୁଆଡେ ପଳେଇ ଯିବାର ନାହିଁ। ଗୋଟିଏ ଲାଇନ ଆମେ ପଢିବା। କଣ ଆସୁଛି? ଗୋଟେ ଇନଫ୍ଲୁଏନ୍ସ ଆସୁଛି। କାହାକୁ ଛୁଉଁଛି ନା ମୋର୍ଟାଲ ରେଞ୍ଜକୁ। ତାପରେ ବାଉଣ୍ଡଲେସ୍ ହାର୍ଟ ଆସିକରି କଣ କରୁଛି ନା ନିୟର his ଲଙ୍ଗିଂ ହାର୍ଟ। ତୃତୀୟରେ କହୁଛନ୍ତି ମିଷ୍ଟିକ ଫର୍ମ ଏନଭଲପ, ତାକୁ ପୁରା ଆବରଣ କରିଦଉଛନ୍ତି, ପଜେସ୍ କରିନଉଛନ୍ତି, ବାହାରକୁ ଯେମିତି କେହି ପଶିବେ ନାହିଁ, ପ୍ରବେଶ କରିପାରିବେନି, ଆର୍ଥଲି ସେପ୍। ତାପରେ କହୁଛନ୍ତି ଯେତେବେଳେ ଛୁଇଁ ଦଉଛନ୍ତି କଣ ପରିବର୍ତ୍ତନ ହଉଛି? All at her contact broke from silent seal. Silence ଇଏ କଣ ହଉଥିଲା, ଯୋଉ ସିଲ୍ ହେଇକି ରହିଥିଲା, ସେ ବର୍ତ୍ତମାନ କହୁଛନ୍ତି ଅଲ୍ ଆଟ୍ ହର କଣ୍ଟାକ୍ଟ, ତାଙ୍କରି କଣ୍ଟାକ୍ଟରେ, ତାଙ୍କରି ଯୋଉ କଣ୍ଟାକ୍ଟ କରୁଛି, ସ୍ପର୍ଶ ଯୋଉ କରୁଛନ୍ତି, ତାଙ୍କ ଭିତରେ କଣ ହଉଛି? ବ୍ରୋକ୍ ଫ୍ରମ୍ ସାଇଲେନ୍ସ ସିଲ୍। ସବୁ ଯାକ ଯୋଉ ସିଲ୍ ଯୋଉ ବନ୍ଦ ହେଇଥିଲା, ସେ କଣ କରୁଛି? ଧୀରେ ଧୀରେ ଭାଙ୍ଗି ଯାଉଛି, ଖୋଲିବା ଆରମ୍ଭ କରୁଛି। Spirit and body thrilled identified. ବଡିର କଥା ଚିନ୍ତା କରିବାର ନାହିଁ। ଧୀରେ ଧୀରେ ଯେମିତି ବଡିଟା କେମିତି କଣ ହବ, ମାଇଣ୍ଡର କେମିତି ପ୍ୟୁରିଫିକେସନ ହବ, ସବୁ ଯାକ ଆମେ ସନ୍ଧ୍ୟାବେଳେ ପଢୁଛନ୍ତି ବସିକରି। Anyway, spirit and body thrilled identified. Identified ମାନେ କାହା ସହିତ? ତାଙ୍କରି ସହିତ ସଂଯୁକ୍ତ ହେଇଯିବାରୁ କଣ ହଉଛି? ସ୍ପିରିଟ ଆଣ୍ଡ ବଡି ଥ୍ରିଲ୍ଡ, ଦି ଜଣ କମ୍ପି ଉଠୁଛନ୍ତି। ଆମେ ତ ଯାଉଛୁ ମନ୍ଦିରକୁ ଯାଉଛୁ, କିଛି ବି ଫରକ ପଡୁନି, ଖାଲି ଯାଉଛୁ, ବୁଲି ପଡି ଚାଲି ଆସୁଛୁ, ନଡ଼ିଆଟା ବାଡ଼େଇ ଦେଲୁ, ଚାଲି ଆସିଲୁ, ଗଲା, ସରିଲା। ତେଣୁ କଣ ହଉଛି? Spirit and body thrilled identified, linked in the grasp of an unspoken joy. ଯୁକ୍ତ ହେଇଯାଉଛି। ପ୍ରଥମେ କହିଲେ ଆଇଡେଣ୍ଟିଫାଏଡ, ଦ୍ୱିତୀୟରେ କହୁଛନ୍ତି ଲିଙ୍କ। ଚିନ୍ତା କରି ଦେଖନ୍ତୁ, ମନ୍ଦିରକୁ ଯାଇକରି କେବେ ଭଗବାନଙ୍କ ସହିତ ଯୁକ୍ତ ହେଇଛନ୍ତି? କେବେ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି? କେବେ ଅନୁଭବ କରିଛନ୍ତି ସିଏ ମତେ ଏନଭଲପ କରିନେଲେ? କେବେ ଅନୁଭବ କରିଛନ୍ତି ସିଏ ଆସି ମତେ ଛୁଇଁ ଦେଲେ? ମନ୍ଦିରକୁ ମାନେ ଅନ୍ୟ ମନ୍ଦିରକୁ ଯାଆନ୍ତୁ ବା ରିଲିକ୍ସକୁ ଯାଆନ୍ତୁ ବା ପଣ୍ଡିଚେରୀକି ଯାଆନ୍ତୁ ବା ମାଙ୍କ ରୁମକୁ ଯାଆନ୍ତୁ। ତେଣୁ କହୁଛନ୍ତି କଣ? Linked in his grasp of unspoken joy. Linked, ଯୁକ୍ତ ହେଇଯାଉଛନ୍ତି। କେମିତି ନା ଗ୍ରାସ୍ପ, ଆଲିଙ୍ଗନ, ଅନସ୍ପୋକନ ଜୟ। କହି ବି ପାରିବେନି, ବର୍ଣ୍ଣନା କରିବେନି ସେ ଆନନ୍ଦଟା କେମିତି, ତାରି ଭିତରେ ଲିଙ୍କ ହେଇଯାଉଛି। Spirit and body thrilled identified. Identified ହେଇକରି, ଯୁକ୍ତ ହେଇକରି କହୁଛନ୍ତି। ଯୋଗ ମାନେ କଣ? ଦିଟା ଜିନିଷ ତ, ଆଉ କଣ? Knowledge by identity, know by identity, ଆଉ କଣ ଅଛି? ନଲେଜ ବାଇ ଆଇଡେଣ୍ଟିଟି କଣ ନା କିଛି ଲୋକ ଯାଇଛନ୍ତି, ସେମାନେ ଯାହା ଲେଖିଦେଇଛନ୍ତି, ସେଇ ଜ୍ଞାନକୁ ନେଇକି ଆମେ ଭାଷଣ ଦଉଛୁ। ନୋ ବାଇ ଆଇଡେଣ୍ଟିଟି କେମିତି ହବ ନା ଭଗବାନଙ୍କ ସହିତ ମିଶିବେ, ଜାଣିବେ, ବୁଝିବେ, କେମିତି ମଜା ହଉଛି ସବୁ ଜାଣିବେ। ସେଠି ମଧ୍ୟ ଜିନିଷ ସେଇଆ। ଆରେ କେମିତି କଣ ହବ ଚିନ୍ତା କରି ଦେଖନ୍ତୁ। ସିଏ ତାର ଅନୁଭୂତିଟାକୁ ଲେଖିଦେଇ ଯାଇଛନ୍ତି, ସେଇ ଅନୁଭୂତିଟା ନେସେସାରିଲି କେମିତି କଣ ହବ ନା ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଲେଖିଲେ, although the path seems to be same, ରାସ୍ତା ଏକା ଭଳିଆ ଦେଖାଯାଉଛି, but it depends upon the nature and personality of the sadhaka. ସାଧକ ଆମେ ଯେତେ ଲୋକ ଏଠି ବସିଛନ୍ତି, ଶୁଣୁଛନ୍ତି, ଯିଏ ମାନେ ଶୁଣିବେ, ସମସ୍ତଙ୍କର ନେଚର ଆଉ ପର୍ସନାଲିଟି ଅଲଗା ଅଲଗା। କେମିତି କଣ ଭାବିବେ? ଆପଣଙ୍କ ଫିଲିଂ, ମୋ ଫିଲିଂ ଦିଟା ଏକାଙ୍କ ହବ? ସେଥିପାଇଁ କେମିତି କଣ କରିବା ନା ନୋ ବାଇ ଆଇଡେଣ୍ଟିଟି। ଯାଅ, ତାଙ୍କ ସହିତ ମିଶ, ଭଗବାନଙ୍କ ସହିତ ଯୁକ୍ତ ହୁଅନ୍ତୁ, ଆଇଡେଣ୍ଟିଫାଇଡ ହୁଅନ୍ତୁ, ସେ ଥ୍ରିଲଟା ନିଅନ୍ତୁ, ସେ ଜୟରେ ଅଭିଭୂତ ହୁଅନ୍ତୁ, ତାର ଭିତରେ ଅବଗାହନ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। तैरना है तो बीच में आ जाओ, किनारा में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है। ଆରେ ଯଦି ଭଲ ପାଇବ ତ ଡେଇଁ ପଡ ସମୁଦ୍ର ଭିତରକୁ, ଦେଖ କଣ ହଉଛି। ସେଇଭଳିଆ ସେଇ ଭଗବାନଙ୍କୁ ଯାଅ, ଛୁଅଁ, ସ୍ପର୍ଶ କର, ଭଲ ପାଅ, ଦେଖ କଣ ହଉଛି। ନୋ ବାଇ ଆଇଡେଣ୍ଟିଟି। ଏଠି କହୁଛନ୍ତି କଣ? Linked in the grasp of an unspoken joy. ଯୋଉ ଆନନ୍ଦକୁ କହିହବ ନାହିଁ। କିନ୍ତୁ ଆମେ କହୁଛୁ ମାଙ୍କ ରୁମକୁ ଯାଇଥିଲୁ ନା? ହଁ। କେମିତି ଲାଗିଲା? ଭାରି ବଢିଆ ଲାଗିଲା। ପଣ୍ଡିଚେରୀ ଯାଇଥିଲ ନା? ହଁ। କଣ? ସବୁ ଜାଗା ବଢିଆ। କଣ ସବୁ ଦେଖିଲ? ସଣ୍ଡେ ମାର୍କେଟଟା ଅଛି, ସମୁଦ୍ରଟା ପାଖରେ ଅଛି, ଆଉ ହେଇଛି କଣ ଖାଇବା ପିଇବା ଭାରି ବଢିଆ, ଶବ୍ଦ ହଉନଥିଲା, ହଜାର ହଜାର ଲୋକ ଯାଇଥିଲେ। ଆରେ ତୁ ଏଇଆ ଦେଖିବାକୁ ଯାଇଥିଲୁ କଣ କରିକରି ନା ସେ ଯୋଉ ମଙ୍ଗଳସୂତ୍ରକୁ ବନ୍ଧକ ପକେଇକରି ଯାଇଥିଲୁ ଏଇଆ ଦେଖିବା ପାଇଁ? ତେଣୁ ଚିନ୍ତା କରି ଦେଖିବାର କଣ? Mind, members, life, we are merged in ecstasy. ଯେତେବେଳେ ଏଇ ରୂପ ଆଇଡେଣ୍ଟିଟି ଆସିଯିବ, ଲିଙ୍କ ଆସିଯିବ, ଟଚ୍ ଆସିଯିବ, ସାଇଲେନ୍ସ ସ୍ପେସ୍ ଯେତେବେଳେ ଖୋଲିଯିବା ଆରମ୍ଭ କରିବ, ଇନଫ୍ଲୁଏନ୍ସ ଯେତେବେଳେ ଆସିବ, ବାଉଣ୍ଡଲେସ୍ ହାର୍ଟ ଯେତେବେଳେ ଆପଣଙ୍କ ହାର୍ଟକୁ ଲାଗିବା ଆରମ୍ଭ କରିବ, ସେତେବେଳେ କଣ ହବ ନା spirit and body thrilled identified. ଆଉ କଣ ହବ? Linked in the grasp of an unspoken joy. କହିପାରିବେନି।
କେମିତି ଲାଗିଲା ଆଜ୍ଞା? କେମିତି କହିବି ମତେ କେମିତି ଲାଗିଲା? ଆତ୍ମାର ଅନୁଭୂତି ବଡିଟା କେମିତି କହିବ, ମାନେ ମନଟା କେମିତି ଲେଖିବ? ତାପରେ କହୁଛନ୍ତି ମାଇଣ୍ଡ, ମେମ୍ବର୍ସ, ଲାଇଫ ସବୁ ଯାକ we are merged in ecstasy। ସେଇ ପରମ ଯୋଉ ଆନନ୍ଦ ତାରି ଭିତରେ ମର୍ଜ କରି ଯାଉଛନ୍ତି। ମର୍ଜ ମାନେ ବୁଝୁଛନ୍ତି ତ, ପୁରା ତା ଭିତରେ ଏକାକାର ହେଇଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ଯାହା ପଢିଲେ ତାକୁ ଆମେ ଟିକେ ତର୍ଜମା କରିବା। Some new influence nears the human range. Human range ଯୋଉଠି ପର୍ଯ୍ୟନ୍ତ ଯେତେ ବାଟ ପର୍ଯ୍ୟନ୍ତ ଯାଇପାରିବ, ଖାଲି ମୋର ଯୋଉ ନାହିଁ ବୋଲିକିରି ଦୁନିଆରେ ନାହିଁ ତାହା କିଛି କହିପାରିବେନି। Human range, average human pitch ଯେତେ ବାଟ ଯାଇଛି, ତାର ରେଞ୍ଜ ଯୋଉଠିକି ଯାଇପାରୁଛି, ତାର ବାହାରୁ ଗୋଟିଏ ସ୍ପର୍ଶ ଆସିକିରି ପହଞ୍ଚୁଛି। Near influence nears. Aswapati finds a vast heart coming close to his own seeking. ବିରାଟ ବିଶାଳ, ତବେ କେମିତିକା ବିଶାଳ ବିରାଟ ମନ୍ଦିର ମା ତାକୁ ଶ୍ରୀଅରବିନ୍ଦ ଲେଖିଛନ୍ତି, କେମିତିକା heart. Love in her was wider than the universe. The whole world could take refuge in her single heart. ସମସ୍ତ ଅନନ୍ତ କୋଟି ଅଚଳାଚଳ ବିଶ୍ୱ ମଧ୍ୟ ତାଙ୍କ ହୃଦୟ ଭିତରେ ରହିଯିବେ। ତାଙ୍କର ପ୍ରେମ ଏତେ ବିସ୍ତୀର୍ଣ୍ଣ ଜାଣିପାରିବେ ନାହିଁ। ଆଗରୁ ବର୍ଣ୍ଣନା କରିଛନ୍ତି ସେଇ ଜନନୀ ବର୍ତ୍ତମାନ ସେଇ ପ୍ରେମ, ସେଇ ଅଫୁରନ୍ତ ହୃଦୟର ଅଫୁରନ୍ତ ଆନନ୍ଦର ପ୍ରତିମା, ସେଇ ଯୋଉ ଆନନ୍ଦ ବିଶାଳ ହୃଦୟା, ସେ ବର୍ତ୍ତମାନ ଆସିକରି ଠିଆ ହଉଛନ୍ତି। କଣ କହୁଛନ୍ତି? ବାଉଣ୍ଡଲେସ୍ କହୁଛନ୍ତି, vast heart coming close to his longing heart. A spiritual form covers his own earthly form. Spiritual cover ବାବାରେ ନା କଣ ତାକୁ ଘୋଡେଇ ଦେବି କାହିଁକି ନା ଛୁଇଁ ପାରିବନି, ଆସିପାରିବନି। ଯେମିତି ଆପଣ କହୁନାହାନ୍ତି ଆଟମ ବମ୍ ପଡିବ, ସେଥିପାଇଁ ଆପଣ କଣ କରୁଛନ୍ତି ନା ଏପଟରେ ତାକୁ କଭର ତିଆରି କରିଛନ୍ତି, ଯେମିତି ଆଟମ ବମ୍ ଆ ଭିତରକୁ ଆସିବା ପୂର୍ବରୁ ତାକୁ ଉଡେଇ ଦେବେ, ଯୋଉ ସିଲ୍ଡ ତିଆରି କରିଛନ୍ତି ଠିକ ସେଇଭଳିଆ ତାକୁ କଣ କରୁଛନ୍ତି, ତାକୁ ଆବୃତ କରିଦଉଛନ୍ତି, ଘୋଡେଇ ଦଉଛନ୍ତି। ତାର at this contact of the Divine Mother, at this contact of the Divine Mother, contact ଆପଣ କହୁନାହାନ୍ତି ସବୁବେଳେ କଣ୍ଟାକ୍ଟ ନମ୍ବର ଅଛି, ଦିନରୁ ଲକ୍ଷେ ଫୋନ କରୁଛନ୍ତି। ଆରେ ଆପଣ ତ ଆଗରୁ ଫୋନ କରୁନଥିଲେ, କାହିଁକି ଫୋନ କଲେ? ନା ଆଗରୁ କଣ ସେ ଇଏ ଥିଲା କି ଅନଲିମିଟେଡ କଲ୍ ଥିଲା? ତେଣୁ କହିଲେ ଅନଲିମିଟେଡ କଲ୍ ଅଛି ତାହେଲେ ମୁଁ ଫୋନ କରିବିନି କାହିଁକି? ଚିନ୍ତା କରି ଦେଖନ୍ତୁ। ଆରେ ତୁ ଚିନ୍ତା କରୁନା, କଣ ତ କାନ ଖରାପ ହବ, ଇଆଡୁ ଘରେ କଥାବାର୍ତ୍ତା ନାହିଁ, ଅଯଥା ଇଆଡୁ ସିଆଡୁ ଗପିବୁ, ତା କଣ ଦରକାର ନାହିଁ? ନାଇଁ ନାଇଁ, ଅନଲିମିଟେଡ କଲ୍ ଆଉ ମାଗଣା ଯୋଉଠି ଆମେ ସେଇଠି, ଆଉ buy two get one free ଯେତେବେଳେ କହିଲା ବେଳକୁ ଆମେ ସବୁ ଦୌଡ଼ିକିରି ପଳେଇ ଯାଉଛୁ। ଆରେ ତାକୁ ଖାଇବୁ ଆଣିକିରି କଣ କରିବୁ, ବିଷ ଗୁଡାକୁ ଆଣି ଖାଇବୁ, ମାଗଣା ପାଇଲା ବେଳକୁ ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି, ମାଗଣା ତ ମିଳୁଛି ଆଉ କଣ। ତେଣୁ ଏଠି କହୁଛନ୍ତି କଣ, କହୁଛନ୍ତି ଏଇ ଯୋଉ ଡିଭାଇନ ମଦରଙ୍କର କଣ୍ଟାକ୍ଟରେ କଣ ହଉଛି, the seal of silence over all the members were broken. ଯୋଉ ଘୋଡେଇକିରି ରହିଥିଲା, ଯୋଉ ଆବୃତ କରିଥିଲା, ଯୋଉ ସିଲ୍ଟା ଥିଲା, ସିଏ କଣ କରୁଛି, ଭାଙ୍ଗିକିରି ଚୂର୍ଣ୍ଣ ହେଇଯାଉଛି। ତାପରେ his body and spirit body and କହୁଛନ୍ତି body and spirit were joined in a joyous thrill of identity. ତାରି ଭିତରେ କଣ କରୁଛନ୍ତି, ଏକାକାର ହେଇଯାଉଛନ୍ତି। His mind, life and other parts are lost in ecstasy. ସେତେବେଳେ କଣ କରୁଛନ୍ତି, mind and life and other parts of were lost in ecstasy, ସବୁ ଯାକ ଆନନ୍ଦମୟତାରେ ଭରି ଯାଉଛନ୍ତି। ଗୋଟେ ଚମତ୍କାର କାହାଣୀଟା ମନେ ପଡୁଛି, ସର୍ଟଲି ଏବେ ଗୋଟେ ଡିସ୍କସନ କରିଥିଲେ, କିନ୍ତୁ ବାସ୍ତବତଃ ଭଲ ଜିନିଷଟା ଶୁଣିବା ଦରକାର। କଣ ହେଇଛି ନା, କାଳିଦାସଙ୍କ କଥା ଶୁଣିଥିବେ ହୋପଫୁଲି ଏ ଗପ ଏପର୍ଯ୍ୟନ୍ତ, କାରଣ ଏଟା ୟୁଟ୍ୟୁବରେ ଯାଇନି କି ମୁଁ କାହା ପାଖକୁ ପଠେଇ ନାହିଁ। ରେୟାରଲି ଜଣେ ବା ଦି ଜଣ ଯଦି ତାକୁ ଯଦି ଜଣେ ଖଣ୍ଡ ଯଦି ଜାଣିଥିବେ ତା ଭିତରେ ମୁଁ ଭାବୁଛି ଆପଣମାନଙ୍କ ଭିତରୁ ଠିକ ଅଛି, କାରଣ ସିଏ ବି ୟୁଟ୍ୟୁବରେ କେବେ ଆସିବ ତାର ଠିକ ନାହିଁ, ଡେରି ହେବ। ମୁଁ ତାକୁ ଆପଣଙ୍କୁ ସେ ଗପଟା ଗୋଟେ ଚମତ୍କାର ଗପଟା ଶୁଣିବା କଥା। କାଳିଦାସ କଣ କରିଛନ୍ତି, ଦିନେ ଯାଇ ବୁଲୁଛନ୍ତି, ଟୁର୍ କରୁଛନ୍ତି। ଯେତେବେଳେ କାଳିଦାସ ଟୁର୍ କରିବା ଆରମ୍ଭ କରିଛନ୍ତି, ସେତେବେଳେ ସେ କଣ ହେଇଛି, ତାଙ୍କୁ ପ୍ରବଳ ବେଗରେ ଶୋଷ କଲା। ଟୁର୍ କରୁଛନ୍ତି, ବୁଲାବୁଲି କରୁଛନ୍ତି, ତାଙ୍କୁ ପ୍ରବଳ ଭାବରେ ଶୋଷ ହେଲା। ଶୋଷ ହେଲା, ବୁଲିଲେ ଚାରିଆଡ଼କୁ ଦେଖିଲେ ପାଣି ଫାଣି କୋଉଠି ମିଳୁନାହାନ୍ତି। ହଠାତ୍ ଅନତି ଦୂରରେ, କିଛି ଦୂରରେ, ଚମତ୍କାର ଜିନିଷଟେ ଗପଟେ, ଆପଣମାନେ କିଛି ଜାଣିଥିବେ ନିଶ୍ଚିତ। ତେଣୁ ସେ କଣ କରୁଛନ୍ତି, ଅନତି ଦୂରରେ ଦେଖୁଛନ୍ତି ଗୋଟେ ଗ୍ରାମ୍ୟ ମହିଳା ସ୍ତ୍ରୀ ଲୋକଟିଏ କୂଅରୁ ପାଣି କାଢୁଛି। ତାକୁ ଦେଖିଦେଲେ, ରେ ଅଫ ଅଫ, ଦୌଡ଼ିଲେ ତା ପାଖକୁ ଯାଇକି ହାତ ଯୋଡ଼ିଦେଲେ, କହିଲେ ମୁଁ ଟିକେ ପାଣି ପିଇବାକୁ ଦରକାର ଅଛି, ମତେ ପାଣି ଟିକେ ଦବ। ସେଠୁ ସେ ସାଙ୍ଗେ ସାଙ୍ଗେ କହିଲେ, ସେଇ ଯୋଉ ଗ୍ରାମ୍ୟ ମହିଳା ଗାଁରେ ରହିଥିବ, ଅର୍ଡିନାରୀ ବେଶଭୂଷାରେ ପରିପାଟିରେ ଭୂଷିତ, ସେ କହିଲେ ହଁ ହଁ ମୁଁ ପାଣି ଦେବି, କିଛି ଅସୁବିଧା ନାହିଁ। ଏ ଖୁସି ହେଇଗଲେ, କିନ୍ତୁ ଗୋଟେ ସର୍ତ୍ତ। ସେ କିନ୍ତୁ ଯେତେବେଳେ ଲାଗିଲେ ଜାଣିଛନ୍ତି ଭଲ ପାଖରେ କିନ୍ତୁ ଲାଗିଲେ ଖରାପ ହେଇଯାଏ, ଖରାପ ପାଖରେ କିନ୍ତୁ ଲାଗିଲେ ଭଲ ହେଇଯାଏ। ମୁଁ ତମକୁ ପାଣି ଦେବି କିନ୍ତୁ କିନ୍ତୁ କହିଲା ବେଳକୁ ମନଟା ଯାହା ହଉଛି କଣ ନା ମରିଯିବ ସାଙ୍ଗେ ସାଙ୍ଗେ। ସେଠୁ ସାଙ୍ଗେ ସାଙ୍ଗେ କହିଲେ କଣ କୁହ ନା, ମୁଁ ତତେ ଗୋଟେ ତୋ ପରିଚୟ କଣ ମତେ କହ, ମୁଁ ତତେ ପାଣି ଦେବି। କହିଲା ଏଇ କଥା। ସେଠୁ ତାପରେ କାଳିଦାସଙ୍କ ଭିତରେ ଅହଙ୍କାର ଆସିଗଲା, ଏ କଥା ପାଣି ଖୋଜୁଥିଲେ ମିଳିଗଲା। ଦ୍ୱିତୀୟତଃ ହଉଛି କଣ, ଗୋଟେ ଗାଁ ସ୍ତ୍ରୀ ଲୋକକୁ କି ପରିଚୟ ଦେବି, ହଁ କହିଦେବି ଗୋଟେ କଣ କରିଦେବି, ଗଲା ସରିଲା। ଆଉ ସେଠୁ କଣ କଲେ, ତାକୁ କହୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ସେ ଯୋଉ ସ୍ତ୍ରୀ ଲୋକ ଯିଏ ଥିଲେ ପାଣି ଦେବା ପାଇଁ ରାଜି, ତାକୁ ପଚାରୁଛନ୍ତି who are you, introduce yourself, ତୁ କହ ତୋର ପରିଚୟ କଣ, ତୁ ଟିକେ ପରିଚୟ ମତେ ଟିକେ ବତା।
ସାଙ୍ଗେ ସାଙ୍ଗେ କାଳିଦାସ କହୁଛନ୍ତି, ଏ ଅର୍ଡିନାରୀ ସ୍ତ୍ରୀ ଲୋକ ଦେଖାଯାଉଛି, ଏଇ ତା ପରିପାଟିରେ ତାକୁ କି ପରିଚୟ ଦେବି? ସେ ମତେ କହିବ କାଳିଦାସ ଗୋରାଦାସ, ଏକୁ ବସିକି ଏତେ ଜିନିଷ କହିବି। ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଅନୱର୍ଦ୍ଦି, ମାନେ ପ୍ରକୃତରେ ଇଏ ଯୋଗ୍ୟ ନୁହେଁ, ତେଣୁ ତାକୁ କଣ କରିବି, ଗୋଟେ କଣ କହିଦେଲେ ଏମିତି ଅର୍ଡିନାରୀ କହିଲେ, "I am a traveller", ମୁଁ ଗୋଟେ ଯାତ୍ରୀ। ସାଙ୍ଗେ ସାଙ୍ଗେ ସେ ମହିଳା ଜଣକ ପଚାରୁଛନ୍ତି, ଏ ପୃଥିବୀରେ କେବଳ ଦୁଇ ଜଣ ଯାତ୍ରୀ, ଗୋଟିଏ ହଉଛନ୍ତି ସୂର୍ଯ୍ୟ, ଗୋଟିଏ ହଉଛନ୍ତି ଚନ୍ଦ୍ର। କାରଣ ସେମାନେ କଣ କରନ୍ତି ନା ପ୍ରତିଦିନ ଉଦୟ ଅସ୍ତ ହୁଅନ୍ତି ଏବଂ ପରପେଚୁଆଲି ସେମାନେ ଦୀର୍ଘ ଦିନ ଧରି ସେମାନଙ୍କର କେବେ ଗତି ସ୍ତମିତ ହୋଇନାହିଁ। ସେମାନେ ଆସନ୍ତି ଯାଆନ୍ତି। ସେମାନଙ୍କର ଦୁଇ ଜଣ ହଉଛନ୍ତି ସେଇ ଯିଏକି ସେମାନେ ହଉଛନ୍ତି ପରପେଚୁଆଲ ଯାତ୍ରୀ। ତାକୁ ଛାଡ଼ିଲେ ତୃତୀୟ ଲୋକ କେହି ଯାତ୍ରୀ ନୁହନ୍ତି। ଆଉ ତୁ ଟ୍ରାଭେଲର କେମିତି କଣ ହେଲୁ? ସେଠୁ କାଳିଦାସ ଟିକେ ଭାବିଲେ, କହିଲେ, ରେ ହେ, ମୁଁ ଯାହା ଭାବୁଥିଲି ସେ ତ ସେମିତି ନୁହେଁ। ଓକେ, ଠିକ ଅଛି, ତାହେଲେ then I am a guest। ମୁଁ ଏଠିକି ଆସିଛି, ବହୁତ ଦୂର ବୁଲି ଆସିଛି, ମୁଁ ଗୋଟିଏ ଗେଷ୍ଟ। ସାଙ୍ଗେ ସାଙ୍ଗେ ସେ ଯୋଉ ଲେଡି କହୁଛନ୍ତି, ଏ ପୃଥିବୀରେ ମାତ୍ର ଦୁଇ ଜଣ ଗେଷ୍ଟ ଅଛନ୍ତି, ଦୁଇଟି ଜିନିଷ ଦୁଇ ଜଣ ଅଛନ୍ତି ଗେଷ୍ଟ। କିଏ ସେ ନା ୟୁଥ୍ ଆଣ୍ଡ ୱେଲ୍ଥ, ଯୌବନ ଆଉ ଧନ ସମ୍ପତ୍ତି। ଆପଣ ତା ଭିତରେ ପଢୁଛନ୍ତି, ପଢିଛନ୍ତି, କଣ ହଉଛନ୍ତି? ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକତା, ଏ ଚାରିଟା ଯାକ ଯଦି ଏକା ସାଙ୍ଗରେ ରହିଯିବ ତାହେଲେ ପ୍ରଳୟର ମୁଖ୍ୟ କାରଣ। ଯୌବନ ଥିବ, ଧନ ସମ୍ପତ୍ତି ପାଖରେ ଥିବ, ପ୍ରଭୁତ୍ୱ ଥିବ, ପୁଣି ଅବିବେକତା ଥିବ, ତାହେଲେ ବର୍ବାଦ ନ ହଉଥିଲେ ହବ ଆଉ ଏଥିରେ ସନ୍ଦେହ କରିବାର ନାହିଁ। ଆଉ ତେଣୁ ସେ ମହିଳା ଜଣକ କହୁଛନ୍ତି, ଏଠି ତୁ କିଏ ସେ ନା "I am a guest"। Second ଫେଜରେ କହୁଛନ୍ତି, କହିଲେ ଏ ପୃଥିବୀରେ ଦୁଇ ଜଣ ମାତ୍ର ଗେଷ୍ଟ। ପ୍ରଥମ ଗେଷ୍ଟ ହଉଛି କିଏ ସେ ନା ୟୁଥ୍, ଯୌବନ। ଦ୍ୱିତୀୟରେ ହଉଛି କଣ ନା ୱେଲ୍ଥ। ଦିଟା ଯାକ ରହେ ନାହିଁ, ଚାଲିଯାଏ। ତାକୁ କହୁଛନ୍ତି କଣ? They are both are temporary, so can't be so. ତମେ ଯୋଉ କହୁଛ ଯୋଉ ଗେଷ୍ଟ ବୋଲିକିରି, ତୁମେ ସେ ଦୁଇଟା ଯାକ ଭିତରେ ନୁହଁ। ନା ତୁମେ ୟୁଥରେ ଯାଉଛ, ନା ତୁମେ ୱେଲ୍ଥରେ ଯାଉଛ ନୁହଁ। ତାହେଲେ କୁହ ତୁମେ ପ୍ରକୃତରେ କିଏ ସେ? ଇଣ୍ଟ୍ରିଗ୍ଡ, ବର୍ତ୍ତମାନ ଟିକେ ତା ଭିତରୁ ଟେନସନ ଆସିଗଲାଣି, ମୁଁ ଯାହା ଭାବୁଥିଲି ଏମିତି କଣ ସେ କୋଶ୍ଚିନ୍ ପଚାରୁଥିଲି। Okay, I am a tolerant ମହିଳା ଥିଲେ, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, କଣ କହୁଛନ୍ତି? ଇନ୍ this world, ଏ ପୃଥିବୀରେ କେବଳ ଦୁଇ ଜଣ ଜାଣନ୍ତି ଟଲରେନ୍ସର ଅର୍ଥ କଣ, ଯୋଉ ସହନଶୀଳତା ବୋଲିକରି କହୁଛନ୍ତି, ତାକୁ କେବଳ ଦୁଇ ଜଣ ଜାଣନ୍ତି। ସେ ଦି ଜଣ କିଏ ସେ ଜାଣିଛନ୍ତି ନା କଣ ନା ପ୍ରଥମ ଲୋକଟା ହଉଛି ଯିଏ ପ୍ରଥମ ଯିଏ ଜାଣେ ସିଏ ହଉଛି କିଏ ସେ ନା ସିଏ ହଉଛି ଆର୍ଥ ବା ଭୂମି, ସେକେଣ୍ଡ ହଉଛି ଟ୍ରି। ଯେତେ ଷ୍ଟାମ୍ପିଂ କର, ଖୋଳ ତାଡ଼ କଷ୍ଟ ଦିଅ, ଫୋପାଡ଼, ପୃଥିବୀ କେବେ କମ୍ପ୍ଲେନ କରେ ନାହିଁ। ଯେତେ ଇଟା ଟେକା ପଥର ଫୋପାଡ଼ ଯୋଉ ଗଛ ଗୁଡ଼ିକୁ, ସିଏ ମଧ୍ୟ ସହିଯାଏ, ସେ ତୁମକୁ କମ୍ପ୍ଲେନ କରେ ନାହିଁ। ତେଣୁ ଦୁଇ ଜଣକୁ ଛାଡ଼ିଦେଲେ ତୃତୀୟ ଜଣ କେବେ ଟଲରାଣ୍ଟ ହେଇପାରିବ ନାହିଁ। ତେଣୁ କୁହ, ତେଣୁ କଣ କରିବ, ତୁମର ପ୍ରକୃତ ପରିଚୟ କଣ କୁହ। ତାପରେ ବର୍ତ୍ତମାନ ପରପ୍ଲେକ୍ସଡ, ମାନେ ପୁରା ମାନେ ଜଳିଗଲେଣି, ରାଗିଗଲେଣି, କ୍ରୋଧାନ୍ୱିତ ହେଇକରି କହୁଛନ୍ତି, କାଳିଦାସ କହୁଛନ୍ତି, ତାହେଲେ ମୁଁ କିଏ ସେ? I am a stubborn person, ଯାହାକୁ କହୁଛନ୍ତି କଣ ହଠବାଦୀ ଯୋଉ କହୁଛନ୍ତି, ମୁଁ ବହୁତ ଷ୍ଟବର୍ନ, ଜିଦଖୋର। ସାଙ୍ଗେ ସାଙ୍ଗେ ସେ ଲେଡି ଜଣକ ହସୁଛନ୍ତି, କହିଲେ ଦୁଇ ଜଣ, ଦୁଇଟା ଜିନିଷ, ଦୁଇ ଜଣ ହିଁ ହଉଛନ୍ତି ଷ୍ଟବର୍ନ, ତୃତୀୟ ଲୋକ ରୁହନ୍ତି। ସେ ହଉଛି କିଏ ସେ ନା ଗୋଟେ ହଉଛି ନଖ, ଗୋଟେ ହଉଛି ବାଳ। ତାକୁ ଆପଣ ତାକୁ କହନ୍ତି ଭେଷ୍ଟିଜିଆଲ ଅର୍ଗାନ। ଯଦି ଆପଣମାନଙ୍କ ଭିତରେ କିଏ ଜୁଲୋଜି ବାଲା ଥିବେ ସେମାନେ, ବା ମେଡିକାଲ ସାଇନ୍ସରେ ଯଦି କିଏ କରିଥିବେ, ସେମାନେ ଜାଣିଥିବେ ଭେଷ୍ଟିଜିଆଲ ଅର୍ଗାନ। ଅପା ଅଛନ୍ତି, ଇଏ ଅଛନ୍ତି, ସିଏ ମଧ୍ୟ ଜାଣିଥିବେ, କାହିଁକିନା ସାଇନ୍ସ ଷ୍ଟୁଡେଣ୍ଟ, ସିଏ ଜାଣିଥିବେ ଭେଷ୍ଟିଜିଆଲ ଅର୍ଗାନ। ଆମ ଭିତରେ ଏମିତି କିଛି ଅର୍ଗାନ ଅଛି ଯୋଉଟାକି ରହିଲେ ଚଳିବ, ନ ରହିଲେ ଚଳିବ। ରହିଲେ ବରଂ କ୍ଷତି, ମାନେ ଯେତିକି ଆବଶ୍ୟକ ତାଠାରୁ ଅଧିକ ରହିଲେ ସେଟା କ୍ଷତି କରିବ। କେମିତି? ନଖ ଗୁଡାକ ଯଦି ବହୁତ ଗୁଡା କଣ ଯେତିକି ରହିଛି ତାକୁ ଯଦି ବଢିଗଲେ ଆମେ କାଟିଦଉ। ଅଧିକ ରହିଲେ କଣ ହବ ନା କୋଉଠି ବାଜି ଯଦି ଖଣ୍ଡିଆ ହେଇଯିବ, ସେ ମୂଳରୁ ଉପାଡ଼ି ଦବ। ଆଉ କହୁଛି ଗୋଟେ ଚୁଟି ଗୁଡାକ ରହିଛି, ଚୁଟି, ତାକୁ ଆମେ କଣ କରୁ? ଯାଇକି ସେଲୁନ ଯାଇକି ପଇସା ଦେଇକିରି କାଟିଦଉ। ଚିନ୍ତା କରି ଦେଖନ୍ତୁ, ପଇସା ଦେଇକିରି କାଟିଦଉ। ଆବଶ୍ୟକତା କୁହନ୍ତି ଭେଷ୍ଟିଜିଆଲ। ତେଣୁ ବର୍ତ୍ତମାନ ସେଇ ଲେଡି କହୁଛନ୍ତି ଦୁଇଟା ଜିନିଷ ଷ୍ଟବର୍ନ ପର୍ସନ ହଉଛନ୍ତି ଦିଟା, ଗୋଟିଏ ହଉଛି ନଖ, ଗୋଟେ ହଉଛି ଚୁଟି, ନେଲ୍ସ ଆଣ୍ଡ ହେୟାର। ତାକୁ ଆମେ କଣ କରୁ ନା କାଟି ଚାଲୁ, we keep cutting। କିନ୍ତୁ ସେମାନେ କଣ କରନ୍ତି ନା ମାନେ ଯେତେ କାଟୁଛୁ ସେତେ ବଢି ବଢି ଚାଲନ୍ତି। ତେଣୁ ସେଇ ହଉଛନ୍ତି ଷ୍ଟବର୍ନର ଉଦାହରଣ। ତାପରେ ସେତିକି ବେଳେ କହୁଛନ୍ତି, ସେ କାଳିଦାସ ଫିଲ୍ କରୁଛନ୍ତି ଯେ I am completely outsmarted by this lady। ମୁଁ ଏ ଯୋଉ ଲେଡିଟା ମତେ ସମ୍ପୂର୍ଣ୍ଣ ଭାବରେ ଆଉଟ ସ୍ମାର୍ଟ କରିଦେଇ ସାରିଲାଣି। ଯାହାକୁ ମୁଁ ଭାବୁଥିଲି ଗାଁର ଲୋକ ବୋଲିକିରି, ଗାଉଁଲି ଲୋକ ବୋଲି, ସେ ତାହା ନୁହେଁ। ମୁଁ ଯଥେଷ୍ଟ, ସିଏ ହଉଛନ୍ତି ମୋ ଠାରୁ ଯଥେଷ୍ଟ ଅନେକ ଆଗରେ। ତେଣୁ ସେ ତାପରେ ବର୍ତ୍ତମାନ ବସିକିରି ଭାବୁଛନ୍ତି, ସେଠୁ କଣ କରିବେ? ପ୍ରବଳ କ୍ରୋଧରେ ଥିଲେ ଏବଂ ରାଗି ଯାଇଛନ୍ତି, ହାରି ଯାଇ ସାରିଲେଣି। ଅହଙ୍କାର, it is ego which gets hurt seeing the ego in others। ଯଦି ଅନ୍ୟ ଭିତରେ ଅହଙ୍କାର ଦେଖି ସାରିଲା ପରେ ଆପଣଙ୍କର ଅହଙ୍କାରଟା ଉଠିବା ଆରମ୍ଭ କରିବ। ତେଣୁ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, "I am a fool." Kalidas କହୁଛନ୍ତି, "I am a fool." Lady ସାଙ୍ଗେ ସାଙ୍ଗେ କହୁଛନ୍ତି, ହସି ଦଉଛନ୍ତି ଏବଂ କହିଲେ, ଇଏ ପୃଥିବୀରେ ମାତ୍ର ଦୁଇଟା ଲୋକ ଅଛନ୍ତି ଫୁଲ, ତୃତୀୟ ଫୁଲ କେହି ନାହାନ୍ତି। ନା କିଏ ସେ? କାଳିଦାସଙ୍କ ଅନ୍ୟ ମାନେ ଫୁଲ କହି ମୁଁ ଗୋଟେ ବୋକା, ନିର୍ବୋଧ, ଗଧ, ୟାକୁ କହିସାରିଲା ପରେ ମଧ୍ୟ ତାପରେ ସେ ଆନ୍ସର ଦଉଛନ୍ତି ଦି ଜଣ, ଗୋଟେ ହଉଛି କିଙ୍ଗ, ଗୋଟେ ହଉଛି ମିନିଷ୍ଟର। କିଙ୍ଗଟା କେମିତି କଣ ଫୁଲ?
ବୁଦ୍ଧୁ କେମିତି ନା rules without capacity, capability and knowledge। ନିଜର ସାମର୍ଥ୍ୟ ନାହିଁ କିମ୍ବା ଜ୍ଞାନ ନାହିଁ, ସେ ଶାସନ କରି ଚାଲିଛି। ମିନିଷ୍ଟରଟା କେମିତି? ତାରି ପାଖରେ ଅଛି, ତାକୁ ବୁଦ୍ଧି ଦବା କଥା, କିନ୍ତୁ କଣ କରୁଛି? ତାକୁ ଭଲ ବୁଦ୍ଧି ନ ଦେଇକିରି କଣ କରୁଛି ନା boss is always right। ତେଣୁ ତାକୁ କଣ କରୁଛି? ସବୁବେଳେ ଟେକାଟେକି କରି ଚାଲୁଛି। ତେଣୁ ତାଠାରୁ ନିର୍ବୋଧ ଆଉ କେହି ନାହିଁ। ତେଣୁ ରାଜା ମନ୍ତ୍ରୀକୁ ଛାଡ଼ିଦେଲେ ତୃତୀୟ ଲୋକ କେହି ନାହାନ୍ତି। ଏଇ କଥା କହିସାରିଲା ପରେ, ଟୋଟାଲି ଆଉଟ ସ୍ମାର୍ଟେଡ ହେଇସାରିଲା ପରେ ଦୌଡ଼ିକିରି ଯାଉଛନ୍ତି, ସେ ଯୋଉ ସ୍ତ୍ରୀ ଲୋକଙ୍କର ଗୋଡ଼ ଧରିକିରି ପଡି ଯାଉଛନ୍ତି କାଳିଦାସ। ତାପରେ କହୁଛନ୍ତି, when touch, ଯେତେବେଳେ ଛୁଇଁ ଦଉଛନ୍ତି, ଉଠି ପଡୁଛନ୍ତି, ସେତେବେଳେ ଦେଖିଲା ବେଳକୁ କଣ ହଉଛନ୍ତି? ନିଜେ ମାତା ସରସ୍ୱତୀ। ଅଫକୋର୍ସ ଆପଣମାନେ ମହାସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହେଶ୍ୱରୀ କଥା ଶୁଣିଛନ୍ତି। ତେଣୁ ଇଏ ଯାହା ହଉ, ତାଙ୍କର ହଉଛନ୍ତି ଇଏ ହଉଛନ୍ତି ମା ସରସ୍ୱତୀ, goddess of learning and wisdom। ଆପଣମାନେ ମହାସରସ୍ୱତୀ କଥା ଯେତେବେଳେ ପଢୁଛନ୍ତି, କଣ presides over detail of organization, executive faculty, presides over the detail, ଏସବୁ ଜିନିଷ କହୁଛନ୍ତି। Nothing short of perfect perfection satisfies her, ଏସବୁ ଜିନିଷ ଶୁଣିଛନ୍ତି। ଯାହା ହଉ, ଇଏ ହଉଛନ୍ତି ମାତା ସରସ୍ୱତୀ, goddess of learning and wisdom। ସେ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି? ମାଙ୍କୁ ଯେତେବେଳେ ପାଦ ପଡୁଛନ୍ତି, ସେତେବେଳେ ମା ତାଙ୍କୁ କହୁଛନ୍ତି, କାଳିଦାସ, ତୁମେ ୱାଇଜ, ସନ୍ଦେହ କରିବାର ନାହିଁ, only if you know yourself। କିନ୍ତୁ ପ୍ରୋବ୍ଲେମଟା ହେଇଛି କଣ? ତୁମେ ତୁମକୁ ନିଜର ପରିଚୟ ଜାଣିନ। ଯୋଉଦିନ ତୁମେ ନିଜକୁ ଜାଣିପାରିବ, when you know, the very day when you know yourself, you will become man। ତେଣୁ ଆମେ ଦେଖି ଚିନ୍ତା କରି ଦେଖନ୍ତୁ, ମୁଁ ମଣିଷରେ ଅଛି କି ସବ୍ ହ୍ୟୁମାନରେ ଅଛି, ପଶୁରେ ଅଛି କି ସବ୍ ହ୍ୟୁମାନରେ ଅଛି କି ମଣିଷରେ ଅଛି ନା ଦେବତା ଆଡ଼କୁ ଯାଇସାରିଲେଣି। ଏଇଠୁ ତର୍ଜମା କରିବା କଥା। ମୁଁ ଅବଶ୍ୟ ଡିଟେଲ ଯାଉନି, ମୋ ସମୟ ହେଇସାରିଲାଣି। ତେଣୁ ବର୍ତ୍ତମାନ କହୁଛନ୍ତି, ଯେତେବେଳେ only when you know yourself, you will become the man or human being। ଯେତେବେଳେ ତୁମ ଭିତରେ, ଯେତେବେଳେ ତୁମେ ଭଗବାନଙ୍କୁ ଜାଣିବ, ନିଜ ଭିତରେ ଥିବା ସତ୍ତା ସହିତ, ଆତ୍ମା ସହିତ ସଚେତନ ହବ, ସଚେତନ ସଂଯୋଗ ସ୍ଥାପନ କରିବ, ସେତେବେଳେ ତୁମେ କଣ କରିବ? ମଣିଷ ବା ହ୍ୟୁମାନ ବିଙ୍ଗ ହବ। ତାପରେ କହୁଛନ୍ତି, person without any awareness of self, ଯେ କି ସେଲ୍ଫ ବିଷୟରେ ଯାହାର ସଚେତନତା ନାହିଁ, is not reached the କଣ ହଉଛି pinnacles of being of a human। ସେ ମଣିଷର ପଦବାଚ୍ୟ ନୁହେଁ, ମଣିଷର ସୀମାରେ ମଧ୍ୟ ପହଞ୍ଚି ପାରିନାହିଁ। ତେଣୁ ଅତଏବ ଏଇଭଳି ଅବସ୍ଥା ଭିତରେ ଆମେ ଯୋଉ ପହଞ୍ଚିଛୁ ଜାଣୁଛନ୍ତି। ଆଜି ଆମେ ଅନ୍ତତଃ ଏଇ ଛଅଟି ଲାଇନକୁ ପଢିଦବା ଏବଂ ସମୟ ହେଇସାରିଲାଣି, ରଖିବା। An influence had approached the mortal range, a boundless heart was near his longing heart. A mystic form enveloped his earthly shape. All at her contact broke from silent seal. Spirit and body thrilled, identified, linked in the grasp of an unspoken joy. Mind murmurs, life were merged in ecstasy. ଅନ୍ତତଃ କାଲିକୁ ଅପେକ୍ଷା କରିବା ଏହି ଆଶୀର୍ବାଦ, ଏହି କୃପା, ଏହି ସ୍ପର୍ଶକୁ ଅନୁଭବ କରିବା ପାଇଁ। ବନ୍ଦେ ମାତରମ୍।